ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଳତୀ ଦର୍ଶନ କଲେ। ଆଉ ଦେଖନ୍ତୁ, ମହାପ୍ରଭୁ ବାହାରିଲେଣି ଚାପ ଖେଳିବା ପାଇଁ। ଆଗରେ ଆଗରେ ପଞ୍ଚମହାଦେବଙ୍କର ଚାପ, ମହାପ୍ରଭୁଙ୍କ ଚାପ ଠାରୁ କେତେ ଦୂରରେ ଆଗକୁ ପଳେଇଲେଣି ପଞ୍ଚମହାଦେବ। ପଞ୍ଚମହାଦେବଙ୍କର ପଛରେ ପଛରେ ପ୍ରଭୁ ଯାଉଛନ୍ତି। ବିମାନରେ ସିଂହଦ୍ୱାରରୁ ଆଗରେ ପ୍ରଭୁ ଆସିଲେ, ଆଉ ଚାପ ଖେଳିବା ବେଳେ ପଞ୍ଚମହାଦେବ ଆଗରେ, ପ୍ରଭୁ ପଛରେ। ତାଙ୍କର ବିଚିତ୍ର ଲୀଳାକୁ କିଏ ବୁଝିବ? ପ୍ରତ୍ୟେକ ଦିନ 19 ଦିନ ଯାକ ଆମେ ଚାପ ଦେଖୁଥିଲେ ଆଜ୍ଞା। ଆଜିର ଦେଖନ୍ତୁ, ଚାପ ଦର୍ଶନ କରନ୍ତୁ, କି ସୁନ୍ଦର ପୁଷ୍ପରେ ସଜାଯାଇଛି। ଇଏ ଦୁଇ ଗୋଟି ଡଙ୍ଗାକୁ ଏକତ୍ର କରାଯାଇ ଏକ ଚାପ ଡଙ୍ଗା ପ୍ରସ୍ତୁତ କରାଯାଇଛି ଏବଂ ତା ଉପରେ ମଣ୍ଡପ ସୁନ୍ଦର ଭାବରେ ଦେଖନ୍ତୁ। ଆଜି ସର୍ବତ୍ର ଯେଉଁଠି ଦୃଷ୍ଟି ପଡ଼ୁଛି, ଯେଉଁ ସ୍ଥାନରେ ସବୁ ଯେଉଁଠି ଆପଣ ଆଖି ଯାଉଛି, ସବୁ ସ୍ଥାନରେ ଆଜି ପୁଷ୍ପରେ ସୁସଜ୍ଜିତ। କାରଣ ମହାପ୍ରଭୁଙ୍କର ଚାପ ଆଜି ଭଉଁରୀ। ତେଣୁ ଭଉଁରୀ କ'ଣ? ନିଶ୍ଚିତ ଭାବରେ ଇଏ ଭଉଁରୀ ଯେତେବେଳେ ଶବ୍ଦଟି ଆମେ ଶୁଣିଥାଉ, ମନ ଭିତରେ ଗୋଟେ ପ୍ରକାର ଆଜ୍ଞା ସୃଷ୍ଟି ହେଇଥାଏ ଯେ ଇଏ ଭଉଁରୀ କ'ଣ। ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଯେଉଁ ଚନ୍ଦନ ଯାତ୍ରା ମହନୀୟ ଯାତ୍ରା ଏବଂ ଭଉଁରୀ ହେଉଛି ବାମଦେବ ସଂହିତାରେ ମତରେ ଜଳ ଭ୍ରମଣିକା ଯାତ୍ରା ଦ୍ୱେକ ବିଂଶତି ଘସ୍ରକାହ, ଏ ଯେଉଁ ପ୍ରସଙ୍ଗ ଆସେ, ଇଏ ଦିନେ ବିଂଶତମେ ଦେବୀ ଜଳ ଭ୍ରମଣିକା ବହୁ। ଇଏ ଭଉଁରୀର ଶାସ୍ତ୍ରୀୟ ନାମ ହେଉଛି ଜଳଭ୍ରମଣିକା। 20ତମ ଦିବସରେ ମହାପ୍ରଭୁଙ୍କର ଇଏ ଭଉଁରୀ ଯାତ୍ରା ଅନୁଷ୍ଠିତ ଏବଂ ଆଜି ସେଇ ପରମ ପାବନ ଦିନ, ବିଂଶତମ ଦିନରେ ପ୍ରଭୁଙ୍କର ଭଉଁରୀ। ସବୁଦିନ ପ୍ରଭୁ ଦିନ ଚାପ ଖେଳିଥାନ୍ତି, ଚାପ ଡଙ୍ଗା ଉପରେ ନୌକା ବିହାର କରିଥାନ୍ତି। ଆଉ ମହାପ୍ରଭୁ ଦେଖନ୍ତୁ କିଭଳି ଭାବରେ ଧାର ଧାରରେ କୂଳେ କୂଳରେ ମହାପ୍ରଭୁ ଯିବେ। ଆଉ ଭଉଁରୀ ଦେଖିବା ପାଇଁ ଭକ୍ତମାନେ କି ଭିଡ଼ ଲାଗିଛି। ଆଉ ପ୍ରଭୁ ଦିନ ଚାପରେ ପଳେଇ ଆସନ୍ତି, ଜଲ୍ଦି ଶୀଘ୍ର ପଳେଇ ଆସନ୍ତି, କିନ୍ତୁ ଏ ଭଉଁରୀ ଜଲ୍ଦି ଶୀଘ୍ର ସରିବନି ଆଜ୍ଞା ମହାପ୍ରଭୁଙ୍କର। ପ୍ରଭୁ ଭଉଁରୀ ଖେଳୁଛନ୍ତି ଆଜି ଭଉଁରୀ, ଆସନ୍ତାକାଲି ହଳଦୀ ପାଣି। ତେଣୁ ପ୍ରଭୁଙ୍କର କେତେ ଯାତ୍ରାର ବିବିଧ ନାମ ରହିଛି ଏବଂ ଇଏ ଯେଉଁ ଭଉଁରୀ ଯାତ୍ରା, ଇଏ ବିଂଶତମ ଦିନ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର। ଇଏ ଭଉଁରୀ ନୌକ୍ରୀଡ଼ାକୁ ଦର୍ଶନ କଲେ ମନୁଷ୍ୟର ବିଂଶୋତ୍ତରା ଦଶ ଭୋଗ ସୁଖଦ ହୋଇଥାଏ, ବିଂଶୋତ୍ତରୀ ଦଶ ଭୋଗ। ଏବଂ ଇଏ ପୁଷ୍କରିଣୀର ପ୍ରତି କୋଣ ସହିତ ମଧ୍ୟଭାଗକୁ ମିଶେଇକିରି ମହାପ୍ରଭୁ ସମୁଦାୟ 21 ଘେରା ନୌକା ଭ୍ରମଣ କରିଥାନ୍ତି, ଯାହାକୁ ଦର୍ଶନ ଦ୍ୱାରା ଜୀବ 21ଟି ନରକରୁ ଉଦ୍ଧାର ପାଇଥାଏ। ମହାପ୍ରଭୁ ଆଜି ପ୍ରଭୁଙ୍କର ଯେଉଁମାନେ ଇଏ ନୌକା ବିହାର ଚାପ ଖେଳ ଦେଖୁଛନ୍ତି ଆଜ୍ଞା, 21 ଜନ୍ମ 21 ନରକରୁ ପ୍ରଭୁ ଆମକୁ ଉଦ୍ଧାର କରିବେ। 21 ଘେରା ସମୁଦାୟ 21 ଘେରା ମହାପ୍ରଭୁ ଜଳଭ୍ରମଣିକା ଯାତ୍ରା ପ୍ରଭୁଙ୍କର ଆଜି ଇଏ ବିଂଶତମ ଦିବସରେ। ତେଣୁ ଦେଖନ୍ତୁ, ଆମର ମଧ୍ୟ ପୂଜାଟିଏ କଲେ, ଦାନ ଧର୍ମ କଲେ 21, 101, 11, 1001, କାରଣ ଏକଟିଏ ଲାଗିଥାଏ। କାରଣ ଇଏ ଯେଉଁ ଶୂନ୍ୟ ଲାଗିଯାଇଛି ଶେଷରେ, ଆମେ ଶୂନ୍ୟକୁ ଲଗେଇ ନଥାଉ ଆମ ସନାତନ ପରମ୍ପରାରେ। ଭକ୍ତ ଏଠି ଦଣ୍ଡାୟମାନ ହୋଇଯାଉଛନ୍ତି, ଛିଡ଼ା ହେଇକିରି ଦେଖିଲେ ଦୃଷ୍ଟିକି ଭଲ ଭାବରେ ଗୋଚର ହେଉଛନ୍ତି ପ୍ରଭୁଙ୍କର ଚାପ। ବସି ପଡ଼ିଲେ ପ୍ରଭୁ ଦିଶିବେ ନାହିଁ, ତେଣୁ ଯିଏ ଛିଡ଼ା ହେଇଛନ୍ତି ତାକୁ ପ୍ରଭୁ ଦେଖା ଦିଅନ୍ତି। ଯୁଗେ ଯୁଗେ ଦେଖୁନାହାନ୍ତି, ଗରୁଡ଼ ସ୍ତମ୍ଭ ପଛପଟେ ବ୍ରହ୍ମାଶଙ୍କର ଛିଡ଼ା ହେଇଛନ୍ତି, ପ୍ରଭୁଙ୍କୁ ଦେଖିପାରୁଛନ୍ତି। ବସିକିରି କିଏ ପ୍ରଭୁଙ୍କୁ ଦେଖନ୍ତି? ସମସ୍ତେ ଭକ୍ତ ଆଜି ସେଇ ଭାବରେ ଦଣ୍ଡାୟମାନ ହୋଇ ଛିଡ଼ା ହେଇ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପଞ୍ଚମହାଦେବଙ୍କର ଚାପ ଧୀରେ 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 ମଣିମା ଆସୁଛନ୍ତି ସୁନ୍ଦର ଭାବରେ। ପ୍ରଭୁଙ୍କର ଚାପ ଖେଳର ଦର୍ଶନ ଘରେ ମଧ୍ୟ ରହି, ଦୂରରେ ରହି ମୋର ବାପା ମା ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ଆହା, କି ଅଭୂତ ଅପୂର୍ବ ଦୃଶ୍ୟ, ପ୍ରଭୁଙ୍କର ଚାପ ଖେଳର ଦୃଶ୍ୟ, ଶ୍ରୀଜୀଉଙ୍କର ଚାପ ଖେଳ। ମହାପ୍ରଭୁ ଚାପ ଖେଳୁଛନ୍ତି। ପଞ୍ଚମହାଦେବ କାହିଁକି ଯାଆନ୍ତି ପ୍ରଭୁଙ୍କ ସହିତ ଚାପ ଖେଳିବା ପାଇଁ? ପ୍ରଭୁଙ୍କର ଇଏ ଯେଉଁ ଯାତ୍ରା, ପଞ୍ଚମହାଦେବ କାହିଁକି ଯାଆନ୍ତି ଆଜ୍ଞା? ଦେଖନ୍ତୁ, ଆମର ତତ୍ତ୍ୱ ପ୍ରଭୁଙ୍କର ଦର୍ଶନ ହେଲାଣି, ପଞ୍ଚମହାଦେବଙ୍କର ସୁନ୍ଦର ସୁଦିବ୍ୟ ଦର୍ଶନ। ଶ୍ରୀ ଲୋକନାଥ ମହାପ୍ରଭୁ ମଝିରେ ବସିଛନ୍ତି, ଆଉ ତାଙ୍କର ବାମ ପଟେ ତାଙ୍କର ଦୁଇଟି ଭଗବାନ ଶଙ୍କରଙ୍କର ସ୍ୱରୂପ, ମଝିରେ ହେଉଛନ୍ତି ଲୋକନାଥ ମହାଦେବ, ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର ମହାଦେବ, ନୀଳକଣ୍ଠ, ପଞ୍ଚମହାଦେବ। ଭଗବାନ ଶଙ୍କରଙ୍କର ମଧ୍ୟ ଦେଖିବେ ପାଞ୍ଚ ମସ୍ତକ, କାରଣ ପୂର୍ବ ମୁଖ ହେଉଛି ସୃଷ୍ଟି, ଦକ୍ଷିଣ ମୁଖ ହେଉଛନ୍ତି ସ୍ଥିତି, ପଶ୍ଚିମ ମୁଖ ହେଉଛନ୍ତି ପ୍ରଳୟ, ଉତ୍ତର ମୁଖ ହେଉଛନ୍ତି ଅନୁଗ୍ରହ ଏବଂ କୃପା, ଆଉ ଉର୍ଦ୍ଧ୍ୱ ମୁଖ ହେଉଛନ୍ତି ନିଗ୍ରହ। ଇଏ ଭଗବାନ ଶଙ୍କରଙ୍କର ପଞ୍ଚମୁଖ, ପଞ୍ଚାନନ ବୋଲି କୁହାଯାଇଛି। ତେଣୁ ଇଏ ପଞ୍ଚମୁଖ ଜ୍ଞାନର ସୂଚକ ମଧ୍ୟ। ଏବଂ ପାଞ୍ଚ ମୁଖ ଭିତରେ ଭଗବାନ ଶଙ୍କରଙ୍କର ଯେଉଁ ଉର୍ଦ୍ଧ୍ୱମୁଖ ରହିଥାଏ, ଇଏ ଉର୍ଦ୍ଧ୍ୱ ଈଶାନ ହେଉଛନ୍ତି। ତେଣୁ ଇଏ ଧବଳ ବର୍ଣ୍ଣର ରଙ୍ଗ ମହାପ୍ରଭୁଙ୍କର। ଦେଖନ୍ତୁ, ପ୍ରଭୁ ମଧ୍ୟ କୂଳେ କୂଳେ ଆସୁଛନ୍ତି, ଆଉ ପଛରେ ମଦନ ସୁନ୍ଦରଙ୍କର ଚାପ, ଆଉ ଚତୁର୍ଦିଗରୁ ଭକ୍ତମାନଙ୍କର ଦୃଷ୍ଟି। ଏଠି ରହିଛନ୍ତି ଚାପ ଦୁଇଟି, ଆଉ ପ୍ରତ୍ୟେକ ଭକ୍ତମାନଙ୍କର ଆଖି ଦୁଇଟି, ଆଉ ଅନେକ ଆଖି ଇଏ ଦୁଇ ଗୋଟି ଚାପକୁ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି। ମହାପ୍ରଭୁଙ୍କର ଚାପ ନରେନ୍ଦ୍ରର କୂଳରେ କୂଳରେ ଯେତେବେଳେ ନାଉରିଆ ସେବକମାନେ କାତକୁ ନରେନ୍ଦ୍ର ଜଳଗର୍ଭକୁ ନିକ୍ଷେପ କରୁଛନ୍ତି, ଚାପ ଧୀରମନ୍ଦର ଗତି ପ୍ରାପ୍ତ ହୋଇ ଚଳାୟମାନ ହୋଇ ଆଗକୁ ଆଗକୁ ବଢ଼ୁଛନ୍ତି। ସତେ ଯେପରି ନାଦମ୍ବିକା କାଦମ୍ବିକା ନାମକ ଦୁଇ ଗୋଟି ହଂସ ଭିଡ଼ିକିରି ଟାଣିକିରି ପ୍ରଭୁଙ୍କର ସେ ଚାପ ଦ୍ୱୟର ଭାରକୁ ବହନ କରିକିରି ଭିଡ଼ିକିରି ଆଣୁଛନ୍ତି। ଅପୂର୍ବ ଦୃଶ୍ୟ। ଏବଂ ବିଶେଷ ସବୁଠାରୁ ଆନନ୍ଦଦାୟକ କ'ଣ ନା ଦେଖନ୍ତୁ, ସବୁଠାରୁ ଆନନ୍ଦଦାୟକ ଦୃଶ୍ୟ ହେଉଛି ମହାପ୍ରଭୁ ଚାପ ଖେଳୁଛନ୍ତି ଏବଂ ତାଙ୍କର ଭକ୍ତମାନେ କୂଳରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ଦର୍ଶନ କରିବା ସହିତ ସେଇ ନରେନ୍ଦ୍ର ପ୍ରଭୁ ଯେତେବେଳେ ଆସିକିରି ପହଞ୍ଚୁଛନ୍ତି, ସେଠି ଫୁଲ ଟିକେ ପକେଇ ଦେଉଛନ୍ତି, ପୁଷ୍ପ ମଧ୍ୟ ବଢ଼େଇ ଦେଲେ। ଦେଖନ୍ତୁ, ଫୁଲ ଯେଉଁ ତାଙ୍କର ଥଳିରେ ମୁଣିରେ ଆଣିଥିଲେ ଯେଉଁ ଫୁଲ, ସେ ପୁଷ୍ପ ସମୂହକୁ ପ୍ରଦାନ କଲେ ଏବଂ କୂଳରେ ଆଉ କିଛି ଫୁଲ ମଧ୍ୟ ସେଇ ନରେନ୍ଦ୍ରର କୂଳରେ ପକେଇଦେଲେ। ମୋ ପ୍ରଭୁଙ୍କୁ, ଏଇ ମୋ ପ୍ରଭୁଙ୍କୁ ମୁଁ ଅର୍ପଣ କଲି ଏଇ ଭାବରେ। ଏବଂ ଆଜି ପଣ୍ଡିତ ବାସ, ବୁଧବାର, ମହାପ୍ରଭୁଙ୍କର ଆଜି କେତେ ନୀତି ରହିଛି। ରଥ ଚକ ଡେରା ନୀତି ମଧ୍ୟ ସମ୍ପନ୍ନ ହୋଇଛନ୍ତି। ଆହା, ସୁନ୍ଦର ଭାବରେ ପୁଷ୍ପଗୁଚ୍ଛ ପୁଷ୍ପମାଳା ଦ୍ୱାରା ବିମଣ୍ଡିତ ସୁସଜ୍ଜିତ ଇଏ ବଡ଼ ଚାପର ଦର୍ଶନ କରନ୍ତୁ। ଲାଲ ରଙ୍ଗର ଇଏ ବଡ଼ ଚାପ ଏବଂ ପୀତ ରଙ୍ଗର ଯେଉଁ ଗେଣ୍ଡୁ ଫୁଲରେ ସୁସଜ୍ଜିତ କରାଯାଇଛନ୍ତି। ଆହା କି ଶୋଭା, ସମସ୍ତ ଶୋଭାକୁ ପରାହତ କରିଦେଉଛନ୍ତି ମହାପ୍ରଭୁଙ୍କର ଇଏ ଦୁଇ ଗୋଟି ଚାପର ଦୃଶ୍ୟ। ପଛରେ ଆସୁଛନ୍ତି ମଦନ ସୁନ୍ଦର। ୟମୁନା ଲୋଲ ହରେ କୃଷ୍ଣ ଯାଦବ ବାଲ ହରେ। ହେ ଯମୁନା ପ୍ରିୟ ପ୍ରଭୁ, ଯମୁନା ନଦୀକି ପ୍ରଭୁ ଏତେ ଭଲ ପାଆନ୍ତି। ମା ଯଶୋଦା ଖୋଜୁଥିବେ କଳା କାହ୍ନୁ କୁଆଡ଼େ ଗଲେ, କଳା କାହ୍ନୁ କୁଆଡ଼େ ଗଲେ। କହ୍ନେଇ ଆସିକିରି ଯମୁନା କୂଳରେ ବଂଶିକି ବାଦନ କରୁଥିବେ। ଯମୁନା ତୀର ବିହାରୀ ବୃନ୍ଦାବନ ସଞ୍ଚାରୀ ଗୋବର୍ଦ୍ଧନ ଗିରିଧାରୀ ଗୋପାଳ କୃଷ୍ଣ ମୁରାରୀ। ତେଣୁ ମହାପ୍ରଭୁ ଚାପ ଖେଳୁଛନ୍ତି। ଆଜି ପ୍ରଭୁଙ୍କର ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା, ଭଉଁରୀ ଯାତ୍ରାର ଦର୍ଶନ କରୁଛନ୍ତି ଭକ୍ତ। ଏବଂ ଆଜି ମଧ୍ୟ ଶ୍ରବଣା ମକର ନକ୍ଷତ୍ର, ନକ୍ଷତ୍ର ବନ୍ଦାପନା ମଧ୍ୟ ଆଜି ପ୍ରଭୁ ହୋଇଛନ୍ତି। ଏବଂ ଆଜି ରଥ ଚକା ଡେରା ନୀତି ମଧ୍ୟ ସମ୍ପନ୍ନ ହୋଇଛନ୍ତି। ଏବଂ ରଥଯାତ୍ରା ଆମେମାନେ ଦର୍ଶନ କରିବା, ଆଉ ମାତ୍ର 40 ଦିନର ଅପେକ୍ଷା। ଏବଂ ରଥଯାତ୍ରାକୁ ଆମେ ଦେଖିପାରିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆସନ୍ତାକାଲି ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ଶ୍ରୀକ୍ଷେତ୍ରରେ ହଳଦୀ ପାଣି। ଇଏ ହଳଦୀ ପାଣି କ'ଣ ଭଉଁରୀ ଆପଣ ଦେଖୁଛନ୍ତି, କାରଣ ଦେଖନ୍ତୁ ମହାପ୍ରଭୁଙ୍କର ଚାପ ଠିକ୍ ପଛପଟେ ଧୂପ କିଭଳି ଭାବରେ, କାରଣ ସେଇ ସୁଗନ୍ଧିତ ଦଶାଙ୍ଗ ଧୂପ। ଇଏ ଧୂପକୁ କିଏ ଧରିଥାନ୍ତି ନା ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଘଟୁଆରୀ ସେବକ, ଯିଏ ଚନ୍ଦନ ଘୋରିଥାନ୍ତି, ସେଇ ଚନ୍ଦନ ଘଟୁଆରୀ ସେବକ ଇଏ ଧୂପକୁ ମଧ୍ୟ ଧରିକିରି ପ୍ରଭୁଙ୍କ ଚାପରେ ଉପସ୍ଥିତ ଥାନ୍ତି। ଆହା, ଭକ୍ତ ଜନମାନସରେ ସେଇ ପ୍ରଭୁ ରହିଛନ୍ତି। ଭକ୍ତ ଚରମ ଡୋଳାରେ ଚରମ ଚକ୍ଷୁରେ ଅବଲୋକନ କରି ଆନନ୍ଦିତ ହେଇ ପ୍ରସନ୍ନ ହେଇକିରି ଭକ୍ତମାନେ ହସୁଛନ୍ତି। ଆଉ ସେ ହସ ଭକ୍ତ ଇଚ୍ଛାରେ ଦେଖନ୍ତୁ, ଏଠି ପ୍ରଭୁଙ୍କ ପାଖରେ ଥିଲେ ଭକ୍ତ ନିଜ ଉପରେ ନିୟନ୍ତ୍ରଣ ହରେଇ ଦେଇଥାଏ। ସେ ପ୍ରଭୁଙ୍କ ଉପରେ ସବୁକିଛି ଆପେ ଆପେ ପ୍ରଭୁ ନିୟନ୍ତ୍ରଣ କରିଥାନ୍ତି। ପ୍ରଭୁଙ୍କ ଭାବର ସହିତ ଆପେ ଆପେ ପାଦ ଉଠି ଯାଇଛି। ଭକ୍ତମାନେ ବସିଥିଲେ, ପାଦକୁ ଯେତେ କଷ୍ଟ ହେଲେ ମଧ୍ୟ ପାଦ କହୁଛି ମୁଁ ବସିବିନି, ମୁଁ ଛିଡ଼ା ହେଇକିରି ରହିବି, କାରଣ ମୋତେ ପ୍ରଭୁ ଯେଉଁ ପାଦ ଦୁଇଟି ଦେଇଛନ୍ତି, ପଦ ୟୁଗଳಂ ତବ କୀର୍ତ୍ତନ ନଟତୁ। ଭକ୍ତ ଦେଖନ୍ତୁ ଆନନ୍ଦର ସହିତ ନରେନ୍ଦ୍ରର ପାବଚ୍ଛ ଉପରେ ହାତ ଯୋଡ଼ି ହେଇଯାଉଛି ଆପେ ଆପେ ଆଜ୍ଞା। ଆଉ ମନେ ମନେ କିଛି ଗୁଣୁଗୁଣୁ ହେଇ ପ୍ରଭୁଙ୍କର ନାମ ରସକୁ ସୁଧାକୁ ଗାନ କରୁଛନ୍ତି। ତବ ନାମ ସୁଧାଂ ରସନା ରସତୁ, ପ୍ରଭୁ ଆପଣଙ୍କର ନାମାମୃତକୁ ମୋର ଜିଭ ଚାଖୁଥାଉ ମହାପ୍ରଭୁ। ଆଉ କରୋପି ତୁଳସୀ ସମର୍ପଣಂ କରତୁ, ମୁଁ ମୋ ହାତରେ ଫୁଲ ତୋଳି ପୁଷ୍ପ ଅର୍ପଣ କରେ ଆପଣଙ୍କୁ ପ୍ରଭୁ, ଆପଣଙ୍କ ନାମ ସଂକୀର୍ତ୍ତନରେ ମୋର ହାତ ତାଳି ମାରୁ। ରାମ କଥା ସୁନ୍ଦର କରତାରି। ଅପୂର୍ବ ସୁନ୍ଦର ଦର୍ଶନ ଆପଣ କରୁଛନ୍ତି ଭକ୍ତମାନଙ୍କର। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। କି ସୁନ୍ଦର ଶୋଭା ନରେନ୍ଦ୍ର ସରୋବରର, ଚତୁର୍ଦିଗରେ ରହିଛନ୍ତି ଭକ୍ତ। ଆଉ ଆଜି ଭିଡ଼ ଆଜ୍ଞା, କାରଣ ଆଜି ମହାପ୍ରଭୁଙ୍କର କ'ଣ ରହିଛନ୍ତି ନା ଦେଖନ୍ତୁ ପ୍ରଭୁଙ୍କର ଚାପ, ଚାପର ପଶ୍ଚାତ ଭାଗର ଦର୍ଶନ କରନ୍ତୁ। ପଛପଟେ ମଧ୍ୟ କମ ଫୁଲ ସଜାଯାଇନି, ଅଧିକ ଫୁଲ। ଆଉ ଯୋଉଠି ଦେଖିବେ ସେଇଠି କିଭଳି ଭାବରେ ଦେଖନ୍ତୁ ଫୁଲ ସଜାଯାଇଛି। କାରଣ ଇଏ ପୁଷ୍ପ ଯେତେବେଳେ ବୃକ୍ଷରେ ଥିଲେ, ଇଏ କଥୋପକଥନ ହେଉଥିଲେ, ଇଏ କାରଣ ଫୁଲଟିଏ ମଧ୍ୟ ଜାଣିନଥାଏ ସେ ମନ୍ଦିରକୁ ଯିବ କି ପ୍ରଭୁଙ୍କ ସେବାରେ ଲାଗିବ। ଇଏ ଫୁଲଟିଏ ମଧ୍ୟ ଧନ୍ୟ ହେଇଯାଇଛନ୍ତି ପ୍ରଭୁଙ୍କ ସେବାରେ ଲାଗି। ଆଉ ନରେନ୍ଦ୍ରର କୂଳରେ ଦେଖନ୍ତୁ, ସୁନ୍ଦର ଭାବରେ ପିଲାମାନେ ମଧ୍ୟ ସନ୍ତରଣ କରୁଛନ୍ତି ନରେନ୍ଦ୍ରର ପୁଷ୍କରିଣୀ ଭିତରେ। ପ୍ରଭୁ ଚାପ ଖେଳୁଛନ୍ତି, ପ୍ରଭୁ ଶୀତଳତା ଉପଚାର ସ୍ୱୀକାର କରି ଗ୍ରହଣ କରୁଛନ୍ତି। ଆଉ ଏପଟେ ସୁନ୍ଦର କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଆନନ୍ଦର ସହିତ ଇଏ ନରେନ୍ଦ୍ର ସରୋବର ଭିତରକୁ ଲମ୍ଫ ପ୍ରଦାନ କରି ସନ୍ତରଣ ପୂର୍ବକ ପହଁରୁଛନ୍ତି ଆଉ ଇଏ ଅପୂର୍ବ ଶୀତଳତାକୁ ମଧ୍ୟ ଅନୁଭବ କରୁଛନ୍ତି। ମହାପ୍ରଭୁ ଚାପ ଖେଳୁଥିଲା ବେଳେ ନରେନ୍ଦ୍ର ପୁଷ୍କରିଣୀ ସମୁଦାୟ ଆଜ୍ଞା ସମ୍ପୂର୍ଣ୍ଣ ନରେନ୍ଦ୍ର ପୁଷ୍କରିଣୀ ମଳୟାଚଳ ଯେଉଁ ଚନ୍ଦନ ରହିଅଛନ୍ତି, ସେ ଚନ୍ଦନର ମହମହ ବାସନାରେ ଯେତେବେଳେ ସୁଗନ୍ଧିତ ହେଉଛନ୍ତି, ସମସ୍ତେ ସେଇ ଚନ୍ଦନର ଗନ୍ଧକୁ ଆନନ୍ଦର ସହିତ ଆଜି ଅନୁଭବ କରୁଛନ୍ତି। ପ୍ରଭୁଙ୍କର ଇଏ ସୁନ୍ଦର ଅପୂର୍ବ ଜାତ, ମହାପ୍ରଭୁଙ୍କର ଯାତ୍ରା, ଇଏ ସ୍ୱୟଂ ମହାପ୍ରଭୁ ଆସିଛନ୍ତି ଆଜି ପ୍ରଭୁଙ୍କର ଭଉଁରୀ ଯାତ୍ରା। ଆଉ ଭଉଁରୀ ଯାତ୍ରାରେ ପ୍ରଭୁଙ୍କୁ ଭକ୍ତ ଦେଖିକିରି କ'ଣ କହୁଛନ୍ତି? ହେ ମହାପ୍ରଭୁ, ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା, ଅନ୍ଧାର ମନେ କଣ୍ଟକର ବନେ ଦିଅ ଆଲୋକ ଇସାରା। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା। ହେ ମହାପ୍ରଭୁ, ଆଜି ଆପଣଙ୍କର ଚାପ ଦର୍ଶନ କରି ସମ୍ପୂର୍ଣ୍ଣ ଧରଣୀ ଆଜି ପୃଥିବୀ ଆନନ୍ଦିତ ହେଇଯାଉଛନ୍ତି। ମହାପ୍ରଭୁ ଆପଣଙ୍କର ଦର୍ଶନ ପାଇ ଚାପ ଖେଳୁଛନ୍ତି ଜଳ ଭିତରେ, ଜଳ ଭିତରେ ଅଛନ୍ତି ଜଳବିହାରୀ, ଆଉ ଭକ୍ତମାନଙ୍କର ଶୁଣିଥାନ୍ତି ଗୁହାରି। ଜଳ ଭିତରେ ପ୍ରଭୁ ଅଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ ଘରେ ବସିଛନ୍ତି ଆଜ୍ଞା, ଯିଏ ଯେଉଁଠି ଅଛନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସମସ୍ତେ ନିଜ ମନ କଥା ପ୍ରଭୁଙ୍କୁ କହିଦିଅନ୍ତୁ। କାରଣ ପ୍ରଭୁ ଯେତେବେଳେ ଜଳ ଭିତରେ ଥାଆନ୍ତି ନା, ଜଳ ଭିତରେ ଥିଲାବେଳେ ଭକ୍ତ ଯାହା ମନ ଭିତରେ ଚିନ୍ତା କରି ପ୍ରଭୁଙ୍କୁ ଗୁହାରି କରିଥାନ୍ତି, ପ୍ରଭୁ ତାଙ୍କର ଗୁହାରିକୁ ଶୁଣିଥାନ୍ତି। କାରଣ ଜଳ ଭିତରେ ପ୍ରଭୁ ଥିଲାବେଳେ ଆନନ୍ଦରେ ଥାନ୍ତି। ଜଳ ପ୍ରଭୁଙ୍କୁ ଭାରି ଭଲ ଲାଗେ। କାଳିୟ ନାଗ ଜଳ ଭିତରେ ଥିଲା, ଜଳ ଭିତରେ ମଣିମା ପ୍ରବିଷ୍ଟ ହୋଇଗଲେ, କାଳିୟ ନାଗ ଉପରେ ନୃତ୍ୟ କଲେ, କାଳି ୟୋ ପରିନର୍ତ୍ତନ ଚତୁର। ଆଉ ଇଏ ନରେନ୍ଦ୍ରର ଜଳକୁ ଦେଖିଲେ ଆଜ୍ଞା, ଇଏ ନରେନ୍ଦ୍ରର ଜଳ ସତେ ଯେପରି ମନେ ହେଉଛନ୍ତି କାଳନ୍ଦୀର ଜଳ ପରି, ଯମୁନାର ଜଳ ପରି। ଆଉ ମହାପ୍ରଭୁ ପଞ୍ଚମହାଦେବଙ୍କର ଚାପ ସୁନ୍ଦର ଭାବରେ ଧୀରେ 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 ନରେନ୍ଦ୍ରର ଧାରରେ ଆଜି ପ୍ରଭୁ ଚାପ ଖେଳୁଛନ୍ତି। ତୁମେ ତ ଅସୀମ ଆକାଶର ସମ, ସଂସାରେ ତୁମ ରୂପ ଅନୁପମ, ଦେଖି ନିଜା ଆଖି ମନେ ଅଛି ଲାଖି, ମନ ସରୋବର ଛାୟା ତାର ଲେଖି, ଆକାଶର ସେଇ ଶୂନ୍ୟତା ସାଥେ ମିଶାଇ ମୋ ମନ ପରା। ଭକ୍ତ କହୁଛି, ମଣିମା, ଆଜି ମୁଁ ଆପଣଙ୍କର ଚାପକୁ ଦେଖି ମୁଁ ମୋ ନିଜକୁ ଭୁଲି ଯାଇଛି ପ୍ରଭୁ। ପ୍ରଭୁଙ୍କର ଚାପ ଯିଏ ଆଜ୍ଞା ଦେଖୁଥିବେ, ଆଉ ଯିବାକୁ ଉଠିବା ପାଇଁ ଇଚ୍ଛା ହେବନି ଆଜ୍ଞା, ଆଉ କ'ଣ ଦେଖିବାକୁ ଇଚ୍ଛା ହେବ? ପ୍ରଭୁଙ୍କର ଚାପ ଖେଳ ଚାଲିଛି ନରେନ୍ଦ୍ର ସରୋବରରେ। ରାଜାଧିରାଜ ରାଜେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗତ ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ଭଗବାନ ଯେତେବେଳେ ଚାପ ଖେଳୁଛନ୍ତି, ନୌକା ବିହାର କରୁଛନ୍ତି, ଆ ଜନ୍ମ ସମସ୍ତେ ଆଜ ସମସ୍ତେ ସମସ୍ତ ପ୍ରାଣୀମାନେ ଇତର ଜୀବମାନେ ସମସ୍ତେ ଆଜି ଦେଖନ୍ତୁ ଧନ୍ୟ ହେଇଯାଉଛନ୍ତି। ଆଉ ନରେନ୍ଦ୍ରର ପ୍ରାଚୀରର ଶୀର୍ଷ ଦେଶକୁ ଦେଖନ୍ତୁ, ଯେଉଁ ବୃକ୍ଷଲତା ସବୁ ରହିଛନ୍ତି, ଇଏ ସବୁଜମୟ ପରିବେଶ, ସତେ ଯେପରି ଏଠି ସେଠି ମଧ୍ୟ ଏକ କ୍ଷୁଦ୍ର ଅରଣ୍ୟ ଆକାର ହୋଇକିରି ଅନେକ ବୃକ୍ଷ ରହିଛନ୍ତି। ଆଉ ଏଇ ଦିଗରୁ ଦେଖିଲେ ମନେ ହେଉଛି ଇଏ ଯମୁନାର କୂଳ, ଇଏ କଦମ୍ବର ମୂଳ। ଆଉ ମହାପ୍ରଭୁ ପ୍ରଭୁଙ୍କ ସହିତ ଏଠି ଭଗବାନ ହର। ଆଗ ଶଙ୍କର ଭଗବାନଙ୍କର ଚାପ ଦେଖନ୍ତୁ, ଆଗରେ ଆଗରେ ପ୍ରଭୁ ଯାଉଛନ୍ତି, ପଛରେ ପଛରେ ଅନୁଧାବନ କରୁଛନ୍ତି ଭଗବାନ ମଦନ ସୁନ୍ଦର। ପଞ୍ଚମହାଦେବଙ୍କର ଚାପ ଆଗରେ, ପଛରେ ଆସୁଛନ୍ତି ପ୍ରଭୁ। ବିଚିତ୍ର ଲୀଳା ମହାପ୍ରଭୁଙ୍କର। ପଞ୍ଚମହାଦେବ ତାଙ୍କର ମୁଖ ହେଉଛନ୍ତି ପାଞ୍ଚ, ତାଙ୍କର ପାଞ୍ଚ ମୁଖ ଆଜ୍ଞା ଭଗବାନ ଶଙ୍କରଙ୍କର। ଆଉ ପାଞ୍ଚ ରୂପ ଭଗବାନଙ୍କର, ଯେଉଁ ପାଞ୍ଚ ରୂପ, ପାଞ୍ଚ ରୂପ କ'ଣ କ'ଣ ନା ଆପଣ ଦେଖିବେ, ଇଏ ଭଗବାନଙ୍କର ତାଙ୍କର ନାମ ହେଉଛି ପଞ୍ଚାନନ। ଏବଂ ଭଗବାନ ଶିବଙ୍କର ପଞ୍ଚମୁଖୀ ଯେଉଁ ରୂପ, ଇଏ ରୂପର କ'ଣ ଶିବ ମହାପୁରାଣରେ ବର୍ଣ୍ଣନା ହେଇଛି ନା, ଯେଉଁଥିରେ ଭଗବାନ ଶଙ୍କର ନିଜେ କହିଛନ୍ତି କି ସୃଷ୍ଟି, ପାଳନ, ସଂହାର, ତିରୋଭାବ ଏବଂ ଅନୁଗ୍ରହ, ଇଏ ହେଉଛି ପାଞ୍ଚ କୃତ୍ୟ। ଇଏ ପାଞ୍ଚ କୃତ୍ୟଙ୍କର କାର୍ଯ୍ୟ। ଆଉ ଇଏ ଭଗବାନ ନିଜେ ମଧ୍ୟ ଶିବ ମହାପୁରାଣରେ କହୁଛନ୍ତି, ଇଏ ପାଞ୍ଚ କୃତ୍ୟ ମୋରି ପଞ୍ଚମୁଖ ଦ୍ୱାରା, ମୋରି ପଞ୍ଚମୁଖ ଦ୍ୱାରା ହିଁ ଇଏ ଧାରିତ ହୋଇଥାଏ, ଇଏ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଭଗବାନ ଶଙ୍କରଙ୍କର ପଞ୍ଚ ମୁଖକୁ ଦର୍ଶନ କରନ୍ତୁ ଆପଣମାନେ। ଭଗବାନ ଶଙ୍କରଙ୍କର ପାଞ୍ଚ ମୁଖରେ ଅଘୋର, ସଦ୍ୟଜାତ, ତତ୍ପୁରୁଷ, ବାମଦେବ, ଈଶାନ, ଇଏ ହେଲେ ପାଞ୍ଚ ମୁଖ। ଏବଂ ସେଥିପାଇଁ ଭଗବାନଙ୍କୁ ପଞ୍ଚମୁଖ, ପଞ୍ଚମୁଖୀ ବୋଲି କୁହାଯାଇଛି। ଏବଂ ଭଗବାନ ଶଙ୍କରଙ୍କର ଏ ଯେଉଁ ସୁନ୍ଦର ଭାବରେ ଦେଖନ୍ତୁ, ଆହା, ନରେନ୍ଦ୍ର ସରୋବରରେ ଭକ୍ତ ପାବଚ୍ଛରେ ପ୍ରତୀକ୍ଷା କରିଛନ୍ତି। ଏଠି ନରେନ୍ଦ୍ରର ସୁଶୀତଳ ସୁନିର୍ମଳ ଦିବ୍ୟ ଜଳକୁ ଦେଖନ୍ତୁ। ଇଏ ଜଳ ମଧ୍ୟ ଆଜି ପ୍ରଭୁଙ୍କୁ ପାଇ ନିର୍ମଳ ହୋଇଯାଇଛନ୍ତି, କାରଣ ଇଏ ନରେନ୍ଦ୍ରର ନିର୍ମଳ ନିର୍ମଳ ଜଳ। କ୍ଷେତ୍ରରେ ପଞ୍ଚତୀର୍ଥ ରହିଥିଲେ ମଧ୍ୟ ପ୍ରଭୁଙ୍କର ଚାପ ଦର୍ଶନ କରନ୍ତୁ। ଧାର ଧାରରେ କୂଳ କୂଳରେ ପ୍ରଭୁ ଯାଉଛନ୍ତି, ପ୍ରଭୁଙ୍କ ସିଧାରେ ସେଇ ସରଳ ରେଖାରେ ଭକ୍ତମାନେ ମଧ୍ୟ ଯାଉଛନ୍ତି। 21 ଘେରା ଜଳ ଭ୍ରମଣିକା ଯାତ୍ରା, ମହାପ୍ରଭୁଙ୍କର ଇଏ ଜଳ ଭ୍ରମଣିକା ଯାତ୍ରା। ପ୍ରଭୁ ଜଳ ଭିତରେ ଭ୍ରମଣ କରୁଛନ୍ତି ଏବଂ ପ୍ରଭୁଙ୍କର ଇଏ ଯେଉଁ ଜଳ ଭ୍ରମଣିକା ଯାତ୍ରା, ମହାପ୍ରଭୁଙ୍କର ଜଳ ଭ୍ରମଣିକା ଯାତ୍ରା ତ୍ୱେକ ବିଂଶତି ସହସ୍ରକାଃ ଦିନେ ବିଂଶତମେ ଦେବୀ ଜଳ ଭ୍ରମଣିକା ବହୁ। ଇଏ ଭଉଁରୀ ଯାତ୍ରା ହେଉଛି କ'ଣ ଆଜ୍ଞା? ନା ଭଉଁରୀର ଶାସ୍ତ୍ରୀୟ ନାମ ହେଉଛି ଜଳଭ୍ରମଣିକା ଯାତ୍ରା। କି ସୁନ୍ଦର ସୁଦିବ୍ୟ ଦର୍ଶନ! ଆଗରେ ପଞ୍ଚମହାଦେବ, ପଛରେ ମଦନ ସୁନ୍ଦର, ଆଉ ନରେନ୍ଦ୍ରର ଜଳଧାରାରେ ନରେନ୍ଦ୍ର ସରକୁ କରିଣ ଗମନ। ନରେନ୍ଦ୍ର ସରକୁ ଗମନ କରିଛନ୍ତି ପ୍ରଭୁ ଚାପ ଖେଳିବା ପାଇଁ। ମଣିମା, ବାହାର ଚନ୍ଦନ ସରିଯିବ। ନରେନ୍ଦ୍ର କହୁଛି, ପ୍ରଭୁ, ମୁଁ ବର୍ଷକୁ 21 ଦିନ ଆପଣଙ୍କୁ ପାଏ, କିନ୍ତୁ ମୋତେ ଭାରି ଆନନ୍ଦ ଲାଗେ ପ୍ରଭୁ। କାହିଁକି ନା ପଞ୍ଚତୀର୍ଥ ଇଏ କ୍ଷେତ୍ରରେ ଥିଲେ ମଧ୍ୟ ନରେନ୍ଦ୍ରଙ୍କର ସ୍ଥାନ ସ୍ୱତନ୍ତ୍ର ସ୍ଥାନ, ସବୁଠାରୁ ଉର୍ଦ୍ଧ୍ୱରେ ଭକ୍ତଜନ ମାନସରେ। ତେଣୁ ଯେତେବେଳେ ସମସ୍ତ ତୀର୍ଥମାନେ ପ୍ରଭୁଙ୍କ ପାଖକୁ ଯାଆନ୍ତି, ନରେନ୍ଦ୍ର ଆଗ ଯାଇକରି ଛିଡ଼ା ହୁଅନ୍ତି ପ୍ରଭୁଙ୍କ ପାଖରେ, କାରଣ ନରେନ୍ଦ୍ରଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। ପ୍ରଭୁ ଏଠିକି ଆସନ୍ତି, ନୌକା ବିହାର କରନ୍ତି। ଯେତେ ପଞ୍ଚତୀର୍ଥ ଥିଲେ ମଧ୍ୟ ଆଜ୍ଞା ନରେନ୍ଦ୍ର ସରୋବର ସବୁଠାରୁ ବୃହତ, ସବୁଠାରୁ ବୃହତ୍ତମ ବଡ଼ ସରୋବର ଆଜ୍ଞା। 14.5 ଏକର, ପାଖାପାଖି 15 ଏକର ଜାଗାରେ ଇଏ ନିର୍ମିତ ଇଏ ସର୍ବବୃହତକାର ପୁଷ୍କରିଣୀ ଆମ ମହାପ୍ରଭୁଙ୍କ କ୍ଷେତ୍ରର। ସୁନ୍ଦର ଭାବରେ ଜଳ ଭ୍ରମଣିକା ଯାତ୍ରା, ଭଉଁରୀ ଯାତ୍ରାର ଦର୍ଶନ ଆପଣମାନେ କରୁଛନ୍ତି। ଇଏ ବିଂଶତମ ଦିବସରେ, 20ତମ ଦିନରେ ଅନୁଷ୍ଠିତ ଏଇ ଯେଉଁ ନୌକ୍ରୀଡ଼ା ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ଆଜ୍ଞା, ମନୁଷ୍ୟମାନଙ୍କର କ'ଣ ହୁଏ ନା ବିଂଶୋତ୍ତରୀ ଦଶା, ଯେଉଁ ବିଂଶୋତ୍ତରୀ ଦଶା ରହିନି କି ଆମର ଜନ୍ମ ଜାତକରେ କୁଣ୍ଡଳୀରେ, ସେ ବିଂଶୋତ୍ତରୀ ଦଶା ଭୋଗ ସୁଖଦ ହୋଇଥାଏ। ଆମର ଦଶା ପ୍ରଭୁ ସୁଦଶା କରିଦିଅନ୍ତି। ଆମର ସମୟ, ଆମର ଖରାପ ସମୟ ଥାଏ, ଇଏ ଚାପକୁ ଯେଉଁମାନେ ଦର୍ଶନ କରନ୍ତି, ଭଉଁରୀକି ଆଜି ଯେଉଁମାନେ ଦର୍ଶନ କରନ୍ତି, ତାଙ୍କର ବିଂଶୋତ୍ତରୀ ଦଶା ଭୋଗ ସୁଖଦ ହୋଇଥାଏ। ମହାପ୍ରଭୁ ଦୁଃଖଦ ଯଦି ଥାଏ, ତାକୁ ସୁଖଦ, ସୁଖରେ ପରିବର୍ତ୍ତନ କରିଦିଅନ୍ତି ମଣିମା, ଯେଉଁମାନେ ଭଉଁରୀ ଯାତ୍ରାକୁ ଦେଖନ୍ତି। ଏବଂ ପୁଷ୍କରିଣୀର ପ୍ରତି କୋଣ ସହିତ ଇଏ ମଧ୍ୟଭାଗକୁ ମିଶେଇକିରି, ମାନେ ସମ୍ପୂର୍ଣ୍ଣ ଦୀପଦାଣ୍ଡି ଏବଂ ପୁଷ୍କରିଣୀର ସବୁ କୋଣ, ଚତୁଃପାର୍ଶ୍ୱ ସବୁ ମିଶେଇକିରି ପ୍ରଭୁ ଆଜି 21 ଘେରା ଚାପ ଖେଳିବେ, ନୌକା ଭ୍ରମଣ କରିବେ। ଏବଂ ଇଏ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ଇଏ ଜୀବମାନେ 21ଟି ନରକରୁ ଉଦ୍ଧାର ପାଇଥାନ୍ତି ଆଜ୍ଞା। ତେଣୁ ଇଏ 21 ଥର ଭ୍ରମଣିକା, ଜଳଭ୍ରମଣିକା ଯାତ୍ରାକୁ ମୋର ବାପା ମା ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ପ୍ରଭୁ ଚାପ ଖେଳୁଛନ୍ତି ସୁନ୍ଦର ଭାବରେ, କୂଳେ କୂଳେ ମଣିମା ଯାଉଛନ୍ତି, କୂଳରେ ପ୍ରଭୁଙ୍କର ଯାତ୍ରା। କାରଣ ଭକ୍ତଙ୍କୁ ଉଦ୍ଧାର କରିବେ କୋଉଠୁ ମଣିମା? ଭବସାଗରରୁ ଯେଉଁ ଭକ୍ତମାନେ ଭାସୁଛନ୍ତି, ସେମାନଙ୍କୁ ଉଦ୍ଧାର କରୁଛନ୍ତି ଭଗବାନ, ଦର୍ଶନ ଦେଉଛନ୍ତି, କୂଳରେ କୂଳରେ ଯାଉଛନ୍ତି, ସନ୍ଧ୍ୟା ସଞ୍ଜ ନଇଁ ନଇଁ ଆସୁଛନ୍ତି, ସୂର୍ଯ୍ୟନାରାୟଣ ପ୍ରଭୁଙ୍କର ଦର୍ଶନ କରି ଅସ୍ତଗାମୀ ହେଇଯାଉଛନ୍ତି। ଆଉ ଧୀରେ ଧୀରେ ଦେଖନ୍ତୁ, ଇଏ ପ୍ରକୃତି ପୃଥିବୀ ତାଙ୍କର ରଙ୍ଗକୁ ପରିବର୍ତ୍ତନ ହେଉଛନ୍ତି। ଆଉ ମହାପ୍ରଭୁଙ୍କର ଇଏ ଜଳଭ୍ରମଣିକା ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ଦୁଇ ଗୋଟି ଚାପର ଏକା ସାଥିରେ ଦର୍ଶନ ଆଜ୍ଞା। ମଦନ ସୁନ୍ଦରଙ୍କର ଦର୍ଶନ, ପଞ୍ଚମହାଦେବ ଭଗବାନ ଶଙ୍କରଙ୍କର ଦର୍ଶନ, ଶିବ ଅଛନ୍ତି, ବିଷ୍ଣୁ ଅଛନ୍ତି, ଭଗବାନ ଶଙ୍କରଙ୍କ ସହିତ ବିଷ୍ଣୁଙ୍କର ଦର୍ଶନ, ଆହା ଅତି ଅପୂର୍ବ ଦର୍ଶନ। ପ୍ରଭୁ ଆସୁଛନ୍ତି ଧଳା ସାନ ଚାପରେ ଏବଂ ନାଲି ରଙ୍ଗର ଯେଉଁ ଚାପ, ବଡ଼ ଚାପ, ନନ୍ଦା ଭଦ୍ରା ଦୁହେ ଚାପରେ ହରିହର ଅପୂର୍ବ ଯାତ୍ରା କରୁଛନ୍ତି। ଆଉ ଭଗବାନ ଶଙ୍କର ଦେଖନ୍ତୁ ସୁନ୍ଦର ଭାବରେ, ଭଗବାନ ଶଙ୍କର ଯେତେବେଳେ ଆସୁଛନ୍ତି, ପଞ୍ଚମହାଦେବଙ୍କ ଚାପରେ କିଏ ରହିଛନ୍ତି? ପଞ୍ଚମହାଦେବଙ୍କ ଚାପରେ ରହିଛନ୍ତି ରାମକୃଷ୍ଣ। ଆଉ ରାମକୃଷ୍ଣ ଆଗରେ ରହିଛନ୍ତି, ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା। ଆଉ ସୁନ୍ଦର ଭାବରେ ଦେଖନ୍ତୁ, ଚାମର ସେବା, ଚାମର ପଡ଼ୁଛି। ଭକ୍ତ କହୁଛି, ପ୍ରଭୁ ଚାମର ସେବା ମିଳୁ ମତେ, ମଣିମା ମତେ ଟିକେ ଚାମର ସେବା ପ୍ରଦାନ କରନ୍ତୁ। କାରଣ ଇଏ ଚାମର ସେବା ଆପଣଙ୍କର, ଏ ଯେଉଁ ଚାମର ସେବା ମହାପ୍ରଭୁଙ୍କର, ଏଇ ଯେଉଁ ଚାମର ସେବା ନୁହେଁ କି ଆଜ୍ଞା? ଇଏ ଭକ୍ତ ମଣିମା ହେଉଛନ୍ତି ବଡ଼ ଠାକୁର, ତାଙ୍କର ବଡ଼ ଦେଉଳ। ଭକ୍ତ ଚିନ୍ତା କରିଥାଏ, ମହାପ୍ରଭୁ ଆପଣଙ୍କର ତ ଛତିଶା ନିଯୋଗ, କେତେ ସେବା, କେଡ଼େ ବଡ଼ ଦେଉଳ ଆପଣଙ୍କର। ହେ ମହାପ୍ରଭୁ, ମୋତେ ଟିକେ ଆପଣଙ୍କର ଛୋଟିଆ ସେବକ ବୋଲି ମନେ କରିବେ, ମୋତେ ଟିକେ ଗଣିବେ। ତେଣୁ ଭକ୍ତ ମଧ୍ୟ ସ୍ୱ ଇଚ୍ଛାରେ ଚାମର ସେବା କରୁଛନ୍ତି। ଏପଟେ ଚାପ ଭିତରେ ମହାପ୍ରଭୁଙ୍କର ସ୍ୱ ସେବକମାନେ ଅଛନ୍ତି, ମହାପ୍ରଭୁଙ୍କର ନିଜ ସେବକ, ତାଙ୍କର ପ୍ରିୟ ସେବକ। ସୁନ୍ଦର ଭାବରେ ଦେଖନ୍ତୁ ମୟୂର ଚନ୍ଦ୍ରିକା ଚାମର, ଏବଂ ମୟୂର ଚନ୍ଦ୍ରିକା ଚାମରରେ କିଭଳି ଭାବରେ ମହାପ୍ରଭୁ ଏ ଚାମର ସେବା, ଆଲଟ ସେବା, ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି ଚାପ ଭିତରେ ପ୍ରଭୁଙ୍କ ପାଖରେ, ଏବଂ ମହାପ୍ରଭୁଙ୍କର ସେବା ଚାଲିଛି, ପ୍ରଭୁଙ୍କର ସେବା। ଏବଂ ଦେଖିବେ ସୁଦର୍ଶନ ଚକ୍ରଙ୍କର ମଧ୍ୟ ଚଳନ୍ତି ପ୍ରତିମା ଅଛନ୍ତି ଚାପ ଉପରେ, କାରଣ ଇଏ ଚକ୍ରରାଜଙ୍କର ଚଳନ୍ତି ପ୍ରତିମା ଶ୍ରୀମନ୍ଦିର ଭଣ୍ଡାର ଘରେ ଥାଆନ୍ତି, ଆଉ ବର୍ଷକ ଥରେ ଇଏ ବାହାରନ୍ତି ଚନ୍ଦନ ସମୟରେ, ଏବଂ ଅନେକ ଏହା ସହ ମଧ୍ୟ ନବକଳବର ସମୟରେ ମଧ୍ୟ ବାହାରନ୍ତି। ଏବଂ ଦେଖିବେ ମଣି ବିମାନ ଆସୁଥିଲେ, ଆଗରେ ଆଗରେ ଚକ୍ରରାଜ ଆସୁଥିଲେ, ଯାହାଙ୍କୁ ଲେଙ୍କା ସେବକ ଧରିକିରି ଆଗରେ ଚାଲିଥାନ୍ତି। ଇଏ କେଡ଼େ ବଡ଼ ଠାକୁର ଆଜ୍ଞା, ତାଙ୍କର କେତେ ଲୀଳା ରହିଛି, କେତେ ନୀତି ରହିଛି। ପ୍ରଭୁ କୂଳରେ କୂଳରେ ଯାତ୍ରା କରୁଛନ୍ତି, ଆଉ ପଞ୍ଚମହାଦେବ ଆଗରେ ଯାଉଛନ୍ତି, ପ୍ରଭୁ ତାଙ୍କ ପଛରେ ଯାଉଛନ୍ତି। କାହିଁକି ସମ୍ମିଳିତ ହୋଇଛନ୍ତି ଭଗବାନ ଶଙ୍କର? ନା ହରିହର କେତେବେଳେ, ଇଏ ଯୁଗ ଯୁଗର କଥା ଆଜ୍ଞା, ଇଏ କଳିଯୁଗର କଥା ନୁହଁ। ତେଣୁ ସତ୍ୟ ଯୁଗରେ ଭଗବାନ ବିଷ୍ଣୁ ହରିହର ମାନସ ସରୋବରରେ ଜଳକ୍ରୀଡ଼ା କରୁଥିଲେ, ଏବଂ ନୃସିଂହ ପୁରାଣରେ ମଧ୍ୟ ବର୍ଣ୍ଣନା ଅଛି ସୁନ୍ଦର ଭାବରେ, ଯାହା ନୃସିଂହ ପୁରାଣ ବର୍ଣ୍ଣନା ପ୍ରକାରରେ କ'ଣ ରହିଛି ନା, ନୃସିଂହ ପୁରାଣରେ ଯାହା ବର୍ଣ୍ଣନା ଅଛି ଯେ ସତ୍ୟଯୁଗରେ ସ୍ୱୟଂ ନୃସିଂହ ଏଇ ଯେଉଁ ନୌକ୍ରୀଡ଼ା ଉତ୍ସବ କରାଇକିରି ସେଥିରେ ଅଂଶଗ୍ରହଣ କରିଥିଲେ। ଏବଂ ମହାଭାରତରେ ମଧ୍ୟ ପ୍ରସଙ୍ଗ ଆସେ ଯେ ପଞ୍ଚପାଣ୍ଡବଙ୍କର ଅଜ୍ଞାତବାସ ଶେଷ ସମୟରେ ମତ୍ସ୍ୟ ଦେଶର ଅବସ୍ଥାନ ସମୟରେ କୁନ୍ତି କୃଷ୍ଣ ବଳରାମଙ୍କୁ ଡକାଇ ବିରାଟ ରାଜାଙ୍କର ମାନେ ସହାୟତାରେ ଏଠାରେ ନୌକା ଉତ୍ସବ କରାଇଥିଲେ। ତେଣୁ ସେଇ ମହାଭାରତ ଅନୁସାରେ ଇଏ ଉତ୍ସବ ବିରାଟ ବା ମତ୍ସ୍ୟରାଜ୍ୟର ବିଭାସ୍ଚୁ ନଗରୀରେ ଅନୁଷ୍ଠିତ ହୋଇଥିଲା। ତେଣୁ ଦେଖନ୍ତୁ ଇଏ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ମତ୍ସ୍ୟ ରାଜାନୁଭାବେନ ବାସୁଦେବଶ୍ଚ ପରಂ ରଥଯାତ୍ରାଂ ପ୍ରକୁର୍ବନ୍ତି ପୁତ୍ରାଦିନಂ ସହ। ତେଣୁ ମହାପ୍ରଭୁ ପଞ୍ଚ ପାଣ୍ଡବ ଭାବରେ ପରିଚିତ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ତଥା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଭୂ ମଦନ ସୁନ୍ଦର ମଦନ ମୋହନ ଇଏ ଉତ୍ସବର ସ୍ମାରକୀ ସଦୃଶ ପ୍ରତିବର୍ଷ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା। ଚାପ ଖେଳନ୍ତି ଜଗତ ମୋହନ। ଆଜି ହେଉଛି ଭଉଁରୀ, ଭଉଁରୀ ଜଳଭ୍ରମଣିକା ଯାତ୍ରା। ମଣିମା 21 ଘେରା ଆଜି ବୁଲିବେ। ଭକ୍ତମାନ ଇଏ ଦୃଶ୍ୟକୁ ଦର୍ଶନ କରି ବିଂଶୋତ୍ତରୀ ଦଶା ସୁଖଦ ଭୋଗ କରିବେ। ତେଣୁ 21 ନରକରୁ ଉଦ୍ଧାର କରିବେ ମହାପ୍ରଭୁ। ପ୍ରଭୁଙ୍କର ଆଜି ବିଂଶତମ ଦିବସ, 20 ଦିନ ବିଂଶତମ ଦିବସରେ ପ୍ରଭୁଙ୍କର ଭଉଁରୀ ଯାତ୍ରାକୁ ଦେଖିଲେ ଆଜ୍ଞା ବିଂଶୋତ୍ତରୀ ଦଶା ସୁଖଦ ହେବା ସହିତ, ଏବଂ ଇଏ ଯେଉଁ 21 ଘେରା ମହାପ୍ରଭୁ ଭ୍ରମଣ କରିବେ ଜଳଭ୍ରମଣିକା ଯାତ୍ରା ଭଉଁରୀ, ଇଏ 21 ଘେରାକୁ ଯେଉଁମାନେ ଦର୍ଶନ କରିବେ 21 ନରକରୁ ପ୍ରଭୁ ଆମକୁ ଉଦ୍ଧାର କରିବେ। ତତୌ ନୌକା ଯୁଗେ ଲମ୍ବେ ଦାବରಂ ମଣ୍ଡପಂ ସମ୍ପାଦୟେତ ପରଂ ପୀଠ ଯଥା ଯୋଗ୍ୟಂ ଚ ଦାରୁଭିଃ। କି ସୁନ୍ଦର ଇଏ ପୀଠ ମଣ୍ଡପ ନୌକା, ଆହା କି ଅପୂର୍ବ ଦୃଶ୍ୟ। ଆଉ ସବୁଠୁ ଆନନ୍ଦର କଥା ଦେଖନ୍ତୁ, ନରେନ୍ଦ୍ରର ପାବଚ୍ଛ ଚତୁର୍ଦିଗ ଆଜି ଭକ୍ତମୟ, ଚତୁର୍ଦିଗରେ ଆଜି ରହିଛନ୍ତି ଭକ୍ତ, ପ୍ରଭୁଙ୍କର ପ୍ରତୀକ୍ଷା କରିଛନ୍ତି। କାରଣ ପ୍ରଭୁ ଆଜି ଥରେ ଘୁରିବେନି, 21 ଘେରା ଘୁରିବେ। ତେଣୁ 21 ଥର ପ୍ରଭୁଙ୍କର ଦର୍ଶନ ପାଇବେ ଏବଂ 21 ନରକରୁ ଉଦ୍ଧାର ହେବେ। ଏ ତେଣୁ ଯେତେ ଦୁଃଖ ଶୋକ କ୍ଲେଶ ତାପ ରହିଛି ଏ ଜୀବନ ଜଞ୍ଜାଳରେ ଆଜ୍ଞା, ସବୁ ମହାପ୍ରଭୁ ଦୂର କରିବେ। ଆଉ ଜଳ ଭିତରେ ହଂସ ମଧ୍ୟ ଅଛନ୍ତି, ହଂସ ମଧ୍ୟ ଖେଳୁଛନ୍ତି ପ୍ରଭୁଙ୍କ ସହିତ। ସୁନ୍ଦର ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଦ୍ୱାରା ଦର୍ଶନ କରୁଛନ୍ତି। ତେଣୁ ନୀଳାଦ୍ରି ମହୋଦୟ ବାମଦେବ ସଂହିତା ଏ ନୌକ୍ରୀଡ଼ା ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି ସୁନ୍ଦର ଭାବରେ। ନିତ୍ୱା ନୌକା ଯୁଗେ ତାସ୍ମିନ୍ ମଣ୍ଡପଂ ରଚୟେତ ତତଃ। ଦେଖନ୍ତୁ, ନିତ୍ୱା ନୌ ଯୁଗଳେ ତାସ୍ମିନ୍, ଇଏ ଯୁଗଳ ଡଙ୍ଗାକୁ ଏକତ୍ର ଯୋଡ଼ା ଯାଇକିରି ଯୋଡ଼ିକିରି ତା ମଧ୍ୟରେ ଇଏ ମଣ୍ଡପ ନିର୍ମାଣ ହୋଇଯାଇଛି। ଆଉ ସେ ମଣ୍ଡପ ଉପରେ ସିଂହାସନ, ଆଉ ସେଇ ସିଂହାସନରେ ଦେଖନ୍ତୁ ସେ ମଣ୍ଡପ ମଧ୍ୟଭାଗରେ ଗୋଟେ ପୀଠ କରାଯାଇଛି। ଆଉ ସେ ପୀଠ ହେଉଛି ପ୍ରଭୁଙ୍କର ବିଜୟସ୍ଥଳୀ। ଆଉ ବିଜୟସ୍ଥଳୀରେ ଭଗବାନ ବିରାଜମାନ କରିଛନ୍ତି, ବିଜୟ କରିଛନ୍ତି। ଆହା, ଅତି ପାଖରୁ ପ୍ରଭୁଙ୍କର ଦର୍ଶନ କରନ୍ତୁ। ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ମଣିମାଙ୍କର ଚାପ, ଇଏ ପଞ୍ଚମହାଦେବ ଅଛନ୍ତି, ରାମକୃଷ୍ଣ ବସିଛନ୍ତି ଏ ଚାପରେ, ଏବଂ ରାମକୃଷ୍ଣଙ୍କର ଦର୍ଶନ କରନ୍ତୁ। ସୁନ୍ଦର ସୁଦିବ୍ୟ ରାମକୃଷ୍ଣ ନାମ ସର୍ବା ଦୋଷ ହରଣ, ଜଡ଼ ଜୀବ ତାରଣ, ହରି ଏକ। ରାମକୃଷ୍ଣଙ୍କର ନାମକୁ ଉଚ୍ଚାରଣ କରିଦେଲେ, କେବଳ ରାମକୃଷ୍ଣ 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 ହରି ରାମକୃଷ୍ଣ ହରି ଇଏ ନାମକୁ ଉଚ୍ଚାରଣ କରିଦେବେ ଆଜ୍ଞା, ଦେଖିବେ ସବୁ ଦୋଷକୁ ମହାପ୍ରଭୁ ହରଣ କରିଦେବେ। ଦୋଷ ରହିବନି, ଦୁଃଖ ରହିବନି, ସେଠି କେବଳ ଗୁଣ ହିଁ ଦେଖାଯିବ। ତେଣୁ ଦେଖନ୍ତୁ ଭଗବାନ ପଞ୍ଚମହାଦେବଙ୍କର ଇଏ ଚାପ କିଭଳି ଭାବରେ କୂଳଠାରୁ କେତେ ଦୂରତା, ସମ ଅଳ୍ପ ଦୂରତାକୁ ସୁନ୍ଦର ଭାବରେ ନିୟନ୍ତ୍ରଣ ପୂର୍ବକ କୂଳ କୂଳେ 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 ପ୍ରଭୁ ଯାଉଛନ୍ତି। ଚାମର ପଡ଼ୁଛି, ଏ ଚାମର ଯେତେବେଳେ ପ୍ରଭୁଙ୍କର ସେବା ଚାଲିଛି, ରାମକୃଷ୍ଣ ଆଗରେ ଅଛନ୍ତି, ପଞ୍ଚ ମହାଦେବ ପଛରେ ଅଛନ୍ତି, ତାଙ୍କର ସେବକ ମହାପ୍ରଭୁଙ୍କ ପାଖରେ ରହିଛନ୍ତି। ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। କେତେ ପ୍ରକାର ପୁଷ୍ପରେ ସୁସଜ୍ଜିତ ମହାପ୍ରଭୁଙ୍କର ଚାପ ଦେଖନ୍ତୁ। ଆହା, ମହାପ୍ରଭୁଙ୍କର ଚାପ ଚଳାୟମାନ ହେଉଛି ଜଳ ଭିତରେ, ଏବଂ ସେ ଯେଉଁ ପୁଷ୍ପ ସଜା ଯାଇଛନ୍ତି ସେ ପୁଷ୍ପମାନେ ମଧ୍ୟ ଦୋଳାୟମାନ ହେଉଛନ୍ତି। ପୁଷ୍ପ ଗୁଚ୍ଛମାନ ମାଳ ସମୂହ ଯେତେବେଳେ ଝୁଲୁଛନ୍ତି, ସମସ୍ତେ ସତେ ଯେପରି ଆନନ୍ଦରେ ବିଭୋର ହୋଇଯାଇଛନ୍ତି ପ୍ରଭୁଙ୍କୁ ପାଇ। କାରଣ ମହାପ୍ରଭୁ ଚାପ ଖେଳୁଛନ୍ତି। ଜଳାନ୍ତର ବିହାରମ ଦର୍ଶନ କରନ୍ତୁ, ଭଗବାନ ଶଙ୍କରଙ୍କର ଅପୂର୍ବ ଦର୍ଶନ। ପଞ୍ଚମହାଦେବ ବିରାଜମାନ କରିଛନ୍ତି ଚାପ ଭିତରେ, ସୁନ୍ଦର ଭାବରେ ଦର୍ଶନ। ବୃଷାରୂଢ଼ାୟ ଭୀମାୟ ବ୍ୟାଘ୍ର ଚର୍ମାମ୍ବରାୟ ଚ ପଶୂନାଂ ପତୟେ ତୁଭ୍ୟಂ ଗୌରୀକାନ୍ତାୟ ମଙ୍ଗଳಂ। ଭସ୍ମୋଦ୍ଧୂଳିତ ଦେହାୟ ନାଗ ଯଜ୍ଞୋପବୀତିନେ ରୁଦ୍ରାକ୍ଷମାଲାଭୂଷାୟ ବ୍ୟୋମକେଶାୟ ମଙ୍ଗଳಂ। ମଙ୍ଗଳମୂର୍ତ୍ତି ଭଗବାନ ଶଙ୍କର ଇଏ ଚାପ ଭିତରେ ବିରାଜମାନ କରିଛନ୍ତି, ତାଙ୍କର ସେବକମାନେ ପ୍ରଭୁଙ୍କ ସହିତ ଅଛନ୍ତି। ଦେଖନ୍ତୁ ଏଠି ଚାପ ପ୍ରଭୁଙ୍କର କିଭଳି ଭାବରେ ଇଏ ଖେଳୁଛନ୍ତି, ଲୀଳା କରୁଛନ୍ତି। ମଣିମା ଚାପରେ ବସିଛନ୍ତି ମହାପ୍ରଭୁ, ତାଙ୍କ ସେବକମାନେ ଛିଡ଼ା ହେଇଛନ୍ତି। ଇଏ ସେବକ ସେବ୍ୟଙ୍କର ଭାବ, ପୂଜ୍ୟ ପୂଜକଙ୍କର ଭାବ। ଯିଏ ପୂଜ୍ୟ, ଯିଏ ପୂଜକ ଥାନ୍ତି, ପୂଜ୍ୟ ବସିଥାନ୍ତି, ପୂଜକ ଛିଡ଼ା ହେଇକରି ସେବା କରିବେ। ସେବ୍ୟ ବିରାଜମାନ କରିଛନ୍ତି, ସେବକ ଛିଡ଼ା ହେଇଛନ୍ତି। ତେଣୁ ସେବକ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ତାଙ୍କର ପ୍ରିୟ ସେବକ, ତାଙ୍କ ସେବକ ତାଙ୍କ ପାଖରେ ଅଛନ୍ତି। ମହାପ୍ରଭୁ ଚାପ ଖେଳୁଛନ୍ତି, ଭଉଁରୀ ଯାତ୍ରା ସୁନ୍ଦର ଭାବରେ ମହାପ୍ରଭୁଙ୍କର ଜଳଭ୍ରମଣିକା ଯାତ୍ରା। ପଞ୍ଚମହାଦେବଙ୍କର ଚାପ ଆଗକୁ ଆଗକୁ ଯାଉଛନ୍ତି ମୃତ୍ୟୁଞ୍ଜୟ ଭଗବାନ। ଗଙ୍ଗାଧରାୟ ସୋମାୟ ନମୋ ହରିହରାତ୍ମନେ ଉଗ୍ରାୟ ତ୍ରିପୁରଘ୍ନାୟ ବାମଦେବାୟ ମଙ୍ଗଳମ। ସଦ୍ୟୋ ଜାତାୟ ସର୍ବାୟ ଭବ୍ୟ ଜ୍ଞାନ ପ୍ରଦାୟିନେ ଈଶାନାୟ ନମସ୍ତୁଭ୍ୟଂ ପଞ୍ଚବକ୍ତ୍ରାୟ ମଙ୍ଗଳମ। ଆଉ ଏପଟେ ମଣିମା ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀଙ୍କ ସଙ୍ଗରେ ଭକ୍ତଙ୍କୁ ଦେଖିକିରି ପ୍ରଭୁ ଆଉ ଚାପ ଯାଉନି ମଣିମାଙ୍କର। ଭକ୍ତଙ୍କୁ ଦେଖିଦେଲେ ପ୍ରଭୁ, ଦେଖନ୍ତୁ ସେଇଠି ତେରଚ୍ଛ ଚାହାଣୀରେ କି ସୁନ୍ଦର ଅପୂର୍ବ ଠାଣିରେ ଭକ୍ତଙ୍କୁ ଚାହିଁ ଦଉଛନ୍ତି। ଭକ୍ତ ଦର୍ଶନ କରି ମହାପ୍ରଭୁଙ୍କର ସୁଦିବ୍ୟ ଅପୂର୍ବ ସୁନ୍ଦର ଦର୍ଶନ କରି ଆଖିରୁ ଲୋତକ ଝରେଇ ଦେଉଛନ୍ତି ଭକ୍ତ। ମଣିମା ନରେନ୍ଦ୍ର ସରୋବର ଭିତରେ ଆପଣଙ୍କର ଦର୍ଶନ, ଇଏ ଦୁର୍ଲଭ ସୁଦିବ୍ୟ ଦର୍ଶନ ହେ ମହାପ୍ରଭୁ। ଦେଖନ୍ତୁ ଚାପ ଖେଳୁଛନ୍ତି ମହାପ୍ରଭୁ, ଚାପ ଭିତରେ ଘଣ୍ଟ ବାଜୁଛି, ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛନ୍ତି। ସକଳ ଦେବତାମାନେ ପ୍ରଭୁଙ୍କର ଦର୍ଶନ କରି କହୁଛନ୍ତି, ମଣିମା ମଣିମା ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ସୁନ୍ଦର ମନ୍ଦ ମନ୍ଦ ମଳୟ ପବନ ବହୁଛନ୍ତି। ଆଉ ନରେନ୍ଦ୍ରର ଇଏ ଯେଉଁ ପରିବେଶ, ସତେ ଯେପରି ମନେ ହେଉଛି ଆଜ୍ଞା ବୃନ୍ଦାବନ ପାଲଟି ଯାଇଛି କି ଆଜି ନରେନ୍ଦ୍ର। ଆଉ ବୃନ୍ଦାବନ ଚନ୍ଦ୍ର ଭଗବାନ ରସରାସ ରସିକେନ୍ଦ୍ର ମୌଳି ଚାପ ଖେଳୁଛନ୍ତି, ନୌକା ବିହାର କରୁଛନ୍ତି। ଜଳ ଭ୍ରମଣିକା ଯାତ୍ରା ଇଏ ମହାପ୍ରଭୁଙ୍କର, ଭକ୍ତମାନେ ଦର୍ଶନ କରି କୃତାର୍ଥ ହେଇଯିବେ ଏଇ ଯାତ୍ରା, ମଣିମାଙ୍କର ଇଏ ଯେଉଁ ଜଳଭ୍ରମଣିକା ଯାତ୍ରା। ତେଣୁ ଜଳଭ୍ରମଣିକା ଯାତ୍ରା ଦ୍ୱେକତ୍ରିଂଶତି ସହସ୍ରକାଃ ଦିନେ ବିଂଶତମେ ଦେବୀ ଜଳଭ୍ରମଣିକା ବହୁ। ଇଏ ଭଉଁରୀ ଆଜ୍ଞା, ଭଉଁରୀ ଶାସ୍ତ୍ରୀୟ ନାମ ହେଉଛି ଭଉଁରୀର କ'ଣ ନା ଜଳଭ୍ରମଣିକା ଯାତ୍ରା। ତେଣୁ ୟାକୁ ଆମେ ଉତ୍କଳୀୟ ଭାଷାରେ, ଓଡ଼ିଆ ଭାଷାରେ ଭଉଁରୀ କହିଥାଉ। ବିଡ଼ିଆ ମଣୋହି କରୁଛନ୍ତି। ଦେଖନ୍ତୁ ହଡ଼ପନାହକ ସେବକ ଗୋଟିଏ ଗୋଟିଏ ବିଡ଼ିଆକୁ ପ୍ରଭୁଙ୍କୁ ମଣୋହି କରି ହସ୍ତ ପ୍ରକ୍ଷାଳନ କରି ଆଉ ଗୋଟିଏ ବିଡ଼ିଆ ଆଜ୍ଞା ମୁଣିରୁ ଥଳିରୁ କାଢ଼ି ତାକୁ ସୁନ୍ଦର ଭାବରେ ଦେଖୁଛନ୍ତି, ପୋଛି ଦେଉଛନ୍ତି। ପୋଛିକିରି ସୁନ୍ଦର ଭାବରେ କିପରି ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ମଣିମା ନିଅନ୍ତୁ, ମଣିମା ପାନ ଖଣ୍ଡେ କଳରେ ଜାକି ଦିଅନ୍ତୁ ପ୍ରଭୁ, ଆପଣ ତ ଭକ୍ତଙ୍କ ଭାବରେ ବିଭୋର ହେଇକିରି ଅଛନ୍ତି। କୋମଳ ତାମ୍ବୁଲମ ଧର ନୀଳ, ହେ ନୀଳମେଘ ଶ୍ୟାମଳ, ଇଏ କୋମଳ ତାମ୍ବୁଳକୁ ଆପଣ ନିଜ କଳରେ ପ୍ରଭୁ ଜାକି ଦିଅନ୍ତୁ। ଆଉ ସେଇ ଯେଉଁ ଆପଣଙ୍କର ପାନ, ସେଇ ପାନ ଯେଉଁ ଅଧର ତାମ୍ବୁଳକୁ ଆପଣ ମୁଖରେ ପ୍ରଭୁ ଧାରଣ କରନ୍ତି, ସେଇ ତାମ୍ବୁଳକୁ ପାଇବା ପାଇଁ ପରା ବ୍ରହ୍ମାଦି ସକଳ ଦେବତାମାନେ ପ୍ରତୀକ୍ଷା କରିଥାନ୍ତି, ପ୍ରଭୁଙ୍କର ସେଇ ଅଧରାମୃତକୁ କେତେବେଳେ ଆମେ ପାନ କରିବୁ। ତେଣୁ ଆପଣ ହେଉଛନ୍ତି ମଧୁରାଧିପତି। ହେ ଅଧରମ ମଧୁରମ ବଦନମ ମଧୁରମ ଗମନମ ମଧୁରମ। ଦେଖନ୍ତୁ ମଧୁରାଧିପତି ପ୍ରଭୁ ଯାଉଛନ୍ତି ଆଉ ଯାତ୍ରା ଇଏ ପ୍ରଭୁ ଚାପ ଖେଳିବାକୁ ଆସିଥିଲେ। ସୁନ୍ଦର ଭାବରେ ଭକ୍ତ ଦେଖିକିରି ଆନନ୍ଦିତ ହେଇଯାଉଛନ୍ତି। କ'ଣ କହୁଛନ୍ତି ମହାପ୍ରଭୁ? ଏମିତି ଆପଣଙ୍କର ଯାତ୍ରା ଦେଖିବିନି, 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୁ କରି। ସୁନ୍ଦର ଭାବରେ ପ୍ରଭୁ କୂଳେ କୂଳେ ଯାଉଛନ୍ତି। ପଞ୍ଚମହାଦେବଙ୍କର ଇଏ ଅପୂର୍ବ ଦେଖନ୍ତୁ, ଦର୍ଶନ କରନ୍ତୁ ମହାପ୍ରଭୁ କିଭଳି ଭାବରେ ଇଏ ଯାତ୍ରା ଆସିକିରି କୂଳରେ ଲାଗିଗଲେ। ସୁନ୍ଦର ଭାବରେ ଦେଖନ୍ତୁ ଭଉଁରୀ, ତେଣୁ କୂଳରେ ଆସିକିରି ଲାଗିଗଲେ ପ୍ରଭୁ ଏବଂ ଇଏ ପଞ୍ଚମହାଦେବଙ୍କର ଚାପ ଆଗକୁ ଆସିକିରି ଲାଗିଯାଇଛନ୍ତି, ଆଗରେ ଆସିକିରି ଅଛନ୍ତି ପ୍ରଭୁ ଏଠି। ପୁନଃ ମହାପ୍ରଭୁ ଦେଖନ୍ତୁ ଆସିକିରି ପହଞ୍ଚିଲେ। ତେଣୁ ପ୍ରଭୁ ଆସିକିରି ଯେତେବେଳେ ପହଞ୍ଚି ଯାଇଛନ୍ତି, ତାଙ୍କର ଯେଉଁ ନାଉରିଆ ସେବକମାନେ ଯେଉଁ ବାଉଁଶ ଦଣ୍ଡ, ସେ ବାଉଁଶ ଦଣ୍ଡ ପତିତ ହୋଇଛନ୍ତି ନାବ ଉପରେ। ପ୍ରଭୁ ନାବ କେଳି ସମ୍ପନ୍ନ କରି ଆସିକିରି ପହଞ୍ଚିଲେ ମହାପ୍ରଭୁ ଏବଂ ପଞ୍ଚମହାଦେବଙ୍କର ଚାପର ସୁନ୍ଦର ଦର୍ଶନ କରନ୍ତୁ। କେତେ ପ୍ରକାର ମାଳରେ ସଜାଯାଇଛି ପୁଷ୍ପମାଳ। ଆଉ ଯେତେବେଳେ ପବନ ବହୁଥାଏ, ପବନ ବହିବା ସମୟରେ ସେଇ ପବନ ଯେତେବେଳେ ସେ ମାଳା ଦେହରେ ସ୍ପର୍ଶ ହେଇକିରି ଘର୍ଷଣ ହେଇକିରି ଯାଆନ୍ତି, ସେ ପବନରେ ମଧ୍ୟ ସେଇ ପୁଷ୍ପର ବାସନା ପ୍ରବାହିତ ହେଇକିରି ବ୍ୟାପ୍ତ ହେଇଯାଆନ୍ତି। ସମସ୍ତ ଭକ୍ତମାନେ ସେ ବାୟୁକୁ ଯେତେବେଳେ ଆଘ୍ରାଣ କରନ୍ତି, କୃତକୃତ୍ୟ ହେଇଯାଆନ୍ତି, ଧନ୍ୟ ହେଇଯାଆନ୍ତି। ମହାପ୍ରଭୁ ଚାପ ଖେଳିଲେ ଏବଂ ପଞ୍ଚମହାଦେବ କାହିଁକି ଯାଇଥାନ୍ତି ପ୍ରଭୁଙ୍କ ସହିତ, ଚନ୍ଦନରେ କାହିଁକି ଯାଆନ୍ତି ପ୍ରଭୁଙ୍କ ସହିତ? ନା ଇଏ ପ୍ରଭୁଙ୍କର ଯାତ୍ରା, ପଞ୍ଚମହାଦେବ ପ୍ରଭୁଙ୍କ ଯାତ୍ରାରେ ସମ୍ମିଳିତ ହୁଅନ୍ତି ଏବଂ ଶମ୍ଭୁଙ୍କର ମଧ୍ୟ ଯାତ୍ରା ହୁଏ ମହାଶିବରାତ୍ରି ଏବଂ ଶମ୍ଭୁ ଏକାଦଶୀ। ଇଏ ସବୁ ପରମ୍ପରାରେ ମଧ୍ୟ ମଦନ ସୁନ୍ଦର ଯାହା ପୂର୍ବରୁ ପରମ୍ପରା ଯାହା ଜଣାପଡ଼େ ସତ୍ୟଲିପିରୁ ଆଗୁଆ ପ୍ରଭୁ ଯାଉଥିଲେ, ଇଏ ସବୁ ପରମ୍ପରା ରହିଛି। ଏବଂ ପଞ୍ଚ ପାଣ୍ଡବ ପ୍ରଭୁଙ୍କ ସହିତ ଇଏ ଲୀଳା କରିଥିଲେ। ତେଣୁ ଭଗବାନ ଏଠି ପଞ୍ଚବକ୍ତ୍ର ପଞ୍ଚାନନ ଭଗବାନ ଶଙ୍କର ପଞ୍ଚ ପାଣ୍ଡବ ରୂପରେ ଏଠି ପ୍ରଭୁଙ୍କ ସହିତ ଇଏ ଯାତ୍ରା କରୁଛନ୍ତି, ଇଏ ଲୀଳା କରୁଛନ୍ତି। ପ୍ରଭୁ ଆସିକରି କୂଳରେ ପହଞ୍ଚିଛନ୍ତି ଆଉ ସମସ୍ତେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦେଖିବା ପାଇଁ ଟିକେ ଆଗରୁ କେମିତି ପ୍ରଭୁଙ୍କୁ ଦେଖିବେ, ମହାପ୍ରଭୁଙ୍କୁ ଭଗବାନଙ୍କୁ ଶଙ୍କରଙ୍କୁ ଟିକେ କେମିତି, ମଦନ ସୁନ୍ଦରଙ୍କୁ କେମିତି ଟିକେ ପାଖରୁ ଦେଖିବେ। ଦେଖନ୍ତୁ ଏଇ ନରେନ୍ଦ୍ରର ପାବଚ୍ଛ ଉପରେ ଅତି ନିକଟରେ ଯେଉଁମାନେ ଛିଡ଼ା ହେଇଛନ୍ତି ତାଙ୍କୁ ଅତି ସୁନ୍ଦର ଅନୁଭୂତି ଅନୁଭବ ଏ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ନରେନ୍ଦ୍ରର ଜଳକୁ ମଧ୍ୟ ଦେଖନ୍ତୁ କି ସୁନ୍ଦର ଭାବରେ ଏବଂ ଚାପ ଅତି ନିକଟରୁ ଆମେ ଦେଖୁଛେ ମହାପ୍ରଭୁଙ୍କର ଚାପ। ଆଜି ପ୍ରଭୁ କଳାକଳେବର କହ୍ନାଇ ଆସିଛନ୍ତି। ଦେଖନ୍ତୁ ଚାପରୁ ବାହାରିଲେ ଚକ୍ରରାଜ ସୁଦର୍ଶନ, ଚକ୍ରରାଜଙ୍କର ଚଳନ୍ତି ପ୍ରତିମା ଲେଙ୍କା ସେବକ ଆଗରେ ଆଗରେ ଧରିକିରି ବାହାରିଲେ। ଏପଟେ ପଞ୍ଚମହାଦେବ, ପଞ୍ଚମହାଦେବଙ୍କର ଦର୍ଶନ ମହାପ୍ରଭୁ ରାତ୍ରି ସମୟରେ, ଏଠି ଦିନଚାପ ପ୍ରଭୁଙ୍କର ସମ୍ପନ୍ନ, ରାତ୍ରି ସମୟରେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ଆପଣମାନେ ଦର୍ଶନ କରିବେ। ଭଉଁରୀ ଯାତ୍ରାର ସୁନ୍ଦର ଦର୍ଶନ ଦେଖନ୍ତୁ। ଚକ୍ରରାଜ ସୁଦର୍ଶନ ଆସୁଛନ୍ତି, ଲେଙ୍କା ସେବକାଙ୍କୁ ହସ୍ତରେ ଧରିଛନ୍ତି ସୁନ୍ଦର ଭାବରେ। କାରଣ ଇଏ ପରମ୍ପରା ଆଜ୍ଞା ଶ୍ରୀମନ୍ଦିରର। ଲେଙ୍କା ସେବକ ଇଏ ଶ୍ରୀମନ୍ଦିର ଭଣ୍ଡାର ଘର ଭିତରେ ଇଏ ଥାନ୍ତି ମହାପ୍ରଭୁ, ଶ୍ରୀମନ୍ଦିର ଭଣ୍ଡାର ଘର ଭିତରେ ଥାନ୍ତି ଚକ୍ରରାଜ ସୁଦର୍ଶନ, ଚକ୍ରରାଜଙ୍କର ଚଳନ୍ତି ପ୍ରତିମା ଶ୍ରୀମନ୍ଦିର ଭଣ୍ଡାର ଘର ଭିତରେ ଥାନ୍ତି। ବର୍ଷରେ ଥରେ ଇଏ ଚନ୍ଦନ ଯାତ୍ରାକୁ ପ୍ରତ୍ୟେକ ଦିନ ଆସନ୍ତି, ଲେଙ୍କା ସେବକଙ୍କୁ ଆଗରେ ଆଗରେ ଧରିକିରି ଆସିଥାନ୍ତି। ଏବଂ ଦେଖନ୍ତୁ ରାମକୃଷ୍ଣ ବିଜୟ ହେଉଛନ୍ତି, କାରଣ ଆଜି ଯେହେତୁ ମହାପ୍ରଭୁଙ୍କର ଅଧିକ ନୀତି, କାରଣ ଭଉଁରୀ ରାତ୍ରି ସମୟରେ ମହାପ୍ରଭୁ ଅଧିକ ସମୟ ଆସି ଲୀଳା କରିବେ। ଦେଖନ୍ତୁ ରାମକୃଷ୍ଣ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ଦେଖନ୍ତୁ ପୁଷ୍ପ ପରିଧାନ କରିଥିଲେ ପ୍ରଭୁ ଆସିଲା ବେଳେ, ଆଉ ବର୍ତ୍ତମାନ ପୁଷ୍ପ ମଇଲମ ହେଇଯାଇଛି, ଚରଣକୁ ସ୍ପର୍ଶ କରୁଛନ୍ତି। ମହାପ୍ରଭୁଙ୍କର ଏଇ ରୂପକୁ ଦେଖିଲେ ମନ ବୁଝୁଛି ଆଜ୍ଞା, ପେଟ ପୁରି ଯାଉନି ଦେଖିଦେଲେ, ଯେତେ ଦେଖିଲେ କିନ୍ତୁ ମନ ବୁଝୁନି, ଆଉ ଟିକେ ଦେଖିବାକୁ ଇଚ୍ଛା ହେଉଛି, ଆଉ ଚରଣକୁ ସ୍ପର୍ଶ କରିବାକୁ ଇଚ୍ଛା ହେଉଛି। ଦେଖନ୍ତୁ ସେବାକୁ ସମ୍ପନ୍ନ କରି ପ୍ରଭୁଙ୍କର ସେବା ସାରି ଫେରୁଛନ୍ତି ତାଙ୍କର ପ୍ରିୟ ସେବକମାନେ। ଚାପ ଉପରୁ ରାମକୃଷ୍ଣ ବିଜୟ ହେଲେ, ହରି ହରି ବୋଲ ହରି ହରି ବୋଲ। ମା ସାଆନ୍ତାଣୀ ବିଜୟ ହେଲେଣି, ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ ମା ସାଆନ୍ତାଣୀ ବିଜୟ ହେଲେଣି। କି କହିବି ମାଗୋ ତବ ଯଶ, ହେ ମା ଆପଣଙ୍କର କି ଯଶକୁ କିଏ କହିବ? ଯାହାଙ୍କର ପତି ଜଗଦୀଶ, ଯାହାଙ୍କର ପତି, ଯାହାଙ୍କର ସ୍ୱାମୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଜଗନ୍ନାଥ, ତାଙ୍କର ଠାକୁରାଣୀ, ତାଙ୍କର ଘରଣୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ଦେଖୁନାହାନ୍ତି ଆନନ୍ଦର ସହିତ ସମସ୍ତେ ଚାହିଁ ରହିଛନ୍ତି ଠାକୁରାଣୀଙ୍କୁ। ଜଗତର ଜନନୀ ହେଉଛନ୍ତି ଆପଣ ମା। ହେ ଦେବୀ ଜୟ ଜୟ ମାତା ନାମ ହୁଏ ପ୍ରଭୁ ଆସୁଛନ୍ତି, ମାଲିକଙ୍କର ମାଲିକିଆଣୀଙ୍କର, ଠାକୁରଙ୍କର ଠାକୁରାଣୀଙ୍କର ଏକା ସାଥିରେ ଦର୍ଶନ। ଦେଖନ୍ତୁ ମାଙ୍କୁ ପ୍ରଣାମ କରିଦିଅନ୍ତୁ। ହେ ମା, ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ, ଚାମର ସେବା ମଧ୍ୟ କରୁଛନ୍ତି, ଚାମର ମଧ୍ୟ ପଡୁଛି। ତେଣୁ ହେ ଜଗଜ୍ଜନନୀ, ଜୟ ଜୟ ମାତ ନାମ ହୁଏ ଖ୍ୟାତ ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ। ଶ୍ରୀଦେବୀ ଗଲେ, କଳା ଛତ୍ରୀ ଶ୍ରୀଦେବୀ ଗଲେ ଏବଂ ଶ୍ରୀଦେବୀ ଭୂଦେବୀ ମଦନ ସୁନ୍ଦର ଯିବେ। ତେଣୁ ମଦନ ସୁନ୍ଦର ଭଗବାନ ମଦନ ମୋହନଙ୍କର ମଧ୍ୟ ଦର୍ଶନ କରିବେ। ଭକ୍ତ ପ୍ରତୀକ୍ଷା କରିଛନ୍ତି, ପ୍ରଭୁ ଆମେ ଆପଣଙ୍କୁ ଦର୍ଶନ କରିବୁ, ଆପଣଙ୍କର ସେଇ କମନୀୟ ରୂପ, ମହନୀୟ ରୂପ, ଅପୂର୍ବ ଭାବରେ ଆପଣଙ୍କର ଏଇ ଯେଉଁ ଅବତାର। ଦେଖନ୍ତୁ ଭୂଦେବୀ, ଭୂମି ଭାରା ହରଣେ ପତିତ ନିସ୍ତାରଣେ ଭୃତ୍ୟକୁ ଧାରିବା ପାଇଁ ଇଏ ଭୂମି ଭାରା। ଭଗବାନ ଯେତେ ଅବତାର ନିଅନ୍ତି ଭୂଦେବୀଙ୍କର କଷ୍ଟକୁ ନିବାରଣ କରିବା ପାଇଁ। ଆଉ ସେଇ ଭୂଦେବୀ ଏଠି ସରସ୍ୱତୀ ଆଜ୍ଞା, ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାଂ ଜଗତ ବ୍ୟାପିନୀ ଭଗବତୀ ଦେବୀଙ୍କର ଦର୍ଶନ କରିଦିଅନ୍ତୁ। ତେଣୁ ଦର୍ଶନ କରି ପ୍ରଣାମ କରୁଛନ୍ତି, ମଥା ନୁଆଇଁ ଦେଉଛନ୍ତି, ମାଙ୍କର ଚରଣାରବିନ୍ଦ ଯୁଗଳରେ ପ୍ରଣାମ କରୁଛନ୍ତି। ମା ଗଲେ, ଶ୍ରୀଦେବୀ ଗଲେ, ଭୂଦେବୀ ଗଲେ, ମଦନ ସୁନ୍ଦର ଆସୁଛନ୍ତି। ଇଏ କିଏ ଆସୁଛନ୍ତି କି? ଆହା ହା, ଅଧରରେ ସେ ବିନିବେଶ୍ୟ ବଂଶ ବଇଁଶୀ ନାଡ଼କୁ ବଇଁଶୀକୁ ଧରି ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ ଡାକୁଥାନ୍ତି, ଆସ ଆସ ରାଧିକା, କାହିଁ ଗଲେ ମୁରଲୀ ଫୁଙ୍କା। ସମସ୍ତେ ଆନନ୍ଦିତ ପ୍ରଭୁଙ୍କର ଦର୍ଶନ ପାଇଁ। ପ୍ରଭୁ ଆମେ ଏମିତି ପ୍ରତୀକ୍ଷା କରିଥିଲୁ ମଣିମା, ଟିକେ ଆପଣଙ୍କର ଦର୍ଶନ କରିବୁ। ପ୍ରଭୁ ଯେତେବେଳେ ଯାଉଛନ୍ତି, ପଞ୍ଚ ମହାଦେବ ଦେଖନ୍ତୁ, ପଞ୍ଚ ପାଣ୍ଡବ ରୂପରେ ପ୍ରଭୁଙ୍କ ସହିତ ଇଏ ଯାତ୍ରା କରୁଥିଲେ। ପଞ୍ଚ ମହାଦେବ ବିଜୟ ହେବେ। ଭଗବାନଙ୍କ ପଛରେ ପଛରେ ଆଜ୍ଞା ଯମେଶ୍ୱର ଆଗ ଯିବେ, ଲୋକନାଥ ମହାପୁରୁ ଆଗରେ ଯିବେ, ତାଙ୍କ ପଛରେ ଯିବେ ଏବଂ ମାର୍କଣ୍ଡେଶ୍ୱର ମହାଦେବ ଯିବେ। ଦେଖନ୍ତୁ ଆସିଗଲେ ଭଗବାନ ଶଙ୍କର। ହରି ହରି ବୋଲ ମଣିମା। ସଦ୍ୟୋ ଜାତାୟ ସର୍ବାୟ ଭବ୍ୟ ଜ୍ଞାନ ପ୍ରଦାୟିନେ ଈଶାନାୟ ନମସ୍ତୁଭ୍ୟଂ ପଞ୍ଚବକ୍ତ୍ରାୟ ମଙ୍ଗଳଂ। ହେ ପଞ୍ଚବକ୍ତ୍ର ପ୍ରଭୁ, ପ୍ରଣାମ କରିଦେଉଛନ୍ତି ଭକ୍ତମାନେ, କାରଣ ପଞ୍ଚ ମହାଦେବ ରୂପରେ ପ୍ରଭୁ ଏଠି ଲୀଳା କରିଥାନ୍ତି। ଆଉ ପଞ୍ଚମୁଖ ଭଗବାନ ଶଙ୍କରଙ୍କର ପଞ୍ଚମୁଖ ଇଏ କ'ଣ? ପଞ୍ଚମୁଖରେ କିଏ କିଏ ଥାନ୍ତି ନା ଅଘୋର, ସଦ୍ୟଜାତ, ତତ୍ପୁରୁଷ, ବାମଦେବ ଏବଂ ଈଶାନ। ଆଉ ପଞ୍ଚ ମହାଦେବ ଦେଖନ୍ତୁ, ମହାପୁରୁ ଗଲେ, ଯମେଶ୍ୱର ମହାଦେବ ଯିବେ, ଲୋକନାଥ ମହାପୁରୁ ଯିବେ, କପାଳ ମୋଚନ, ନୀଳକଣ୍ଠ ଭଗବାନ କି ସୁନ୍ଦର ଆଜି ସମସ୍ତେ ଭଗବାନ ଦେଖନ୍ତୁ। ମାର୍କଣ୍ଡେଶ୍ୱର ମହାଦେବ ଆସୁଛନ୍ତି ସୁନ୍ଦର ଭାବରେ। ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ରାୟ ନମଃ କୈଳାସବାସିନେ ସଚ୍ଚିଦାନନ୍ଦ ରୂପାୟ ବ୍ୟୋମକେଶାୟ ମଙ୍ଗଳମ। ହେ ଭଗବାନ ମଙ୍ଗଳମୂର୍ତ୍ତି, ମଙ୍ଗଳମୟ, ଆପଣ ସର୍ପକୁ ଗଳାରେ ଧାରଣ କରିଛନ୍ତି। ବ୍ୟାଘ୍ର ଚର ଭବାୟ ଚନ୍ଦ୍ରଚୂଡ଼ାୟ ନିର୍ଗୁଣାୟ ଗୁଣାତ୍ମନେ, ଆପଣଙ୍କର ଗୁଣକୁ କିଏ କହିପାରିବ ହେ ପ୍ରଭୁ ଭଗବାନ ଶଙ୍କର? ଅସତଗିରି ସମಂ ସ୍ୟାତ୍ କଜ୍ୱଳଂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ର ମୁର୍ବି। କ'ଣ କହୁଛନ୍ତି ପୁଷ୍ପଦନ୍ତାଚାର୍ଯ୍ୟ? ହେ ଭଗବାନ ଶଙ୍କର, ଏ ସଂସାରରେ ଯେଉଁ ସମୁଦ୍ର ଅଛି, ସମୁଦ୍ରକୁ ଯଦି ଆମେ କାଳି ପରି ବ୍ୟବହାର କରିବା, ଆଉ ଅସତଗିରି ସମଂ ସ୍ୟାତ, ଆମେ ବଡ଼ ବଡ଼ ଦ୍ରୁମ ପର୍ବତକୁ ଯଦି ଲିଖନୀ ପରି ବ୍ୟବହାର କରିବା, ଆଉ ସଂସାରରେ ଯେତେ ବୃକ୍ଷ ରହିଛନ୍ତି ତାଙ୍କ ପତ୍ରକୁ ଯଦି ଆମେ ଆପଣଙ୍କର ଗୁଣ ଲେଖିବା ସେ ପତ୍ରରେ ପ୍ରଭୁ, ତଦପି ତବ ଗୁଣାନାଂ ମୀଶ ପାରಂ ନୟାତି। ଆନନ୍ଦର ସହିତ ବୈଷ୍ଣବ ଭକ୍ତମାନେ ନୃତ୍ୟ କରୁଛନ୍ତି, ପ୍ରଭୁଙ୍କ ଭାବରେ ହଜି ଯାଇଛନ୍ତି। ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ନରେନ୍ଦ୍ରର ଆନନ୍ଦମୟ ପରିବେଶ କହିବି କି କହିପାରିବା ଆଜ୍ଞା? କିଏ ମୁଖରେ ବର୍ଣ୍ଣନା କରିପାରିବ ଇଏ ସୁନ୍ଦର ପରିବେଶର ଦୃଶ୍ୟକୁ? ପ୍ରଭୁ ଗଲେ ଚନ୍ଦନ ଜଗତି ଉପରକୁ। ଆଉ ଏବେ ଆସନ୍ତୁ ଭକ୍ତମାନଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଚିନ୍ତନ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେମାନେ ସୁନ୍ଦର ଭାବରେ ଆନନ୍ଦର ସହିତ ମହାପ୍ରଭୁଙ୍କର ଭଜନକୁ ଶ୍ରବଣ କରିବା। ଭାବପୂର୍ଣ୍ଣ ଭଜନ, ଭଜନ ଭାବରେ ଆମେ ପ୍ରଭୁଙ୍କର ଚିନ୍ତନ କରି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠ। ଜୟ ଜୟ ଜଗନ୍ନାଥ, ଜୟ ଜୟ।